येन तस्मै श्री गुरवे नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଭକ୍ତବୃନ୍ଦ, ମାତୃବୃନ୍ଦ, ଯେଉଁମାନେ ଏ ନେଟ୍ରେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ଆମର ଏଇ ଇସ୍କନ ବ୍ରହ୍ମପୁର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆଜି ଏକ ପବିତ୍ର ତିଥି, ଯେଉଁ ତିଥିରେ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ ପାଳନ କରାଯାଉଥିଲା ଏବଂ ତତ୍ସଙ୍ଗେ ସଙ୍ଗେ ଆମ ସମ୍ପ୍ରଦାୟର ଆଚାର୍ଯ୍ୟ ମାଧ୍ୱାଚାର୍ଯ୍ୟଙ୍କର ଆଜି ଶୁଭ ଆବିର୍ଭାବ ତିଥି। ତେଣୁ ସେହି ସମ୍ପର୍କରେ ଆମେମାନେ ଆଜି ଶ୍ରବଣ କରିବା। ଯେହେତୁ ଏଇ ଯେ ସମ୍ପ୍ରଦାୟ ବିହୀନ ବିଫଳା ମତାହା, ସେଥିପାଇଁ ପଦ୍ମପୁରାଣରେ ବର୍ଣ୍ଣନା କରାଯାଉଛି, ସମ୍ପ୍ରଦାୟ ବିହୀନ ଯେ ମନ୍ତ୍ରସ୍ତେ ବିଫଲା ମତାହା, ସାଧନୋର୍ଜେନ ସିଦ୍ଧ୍ୟନ୍ତି କୋଟି କଲ୍ମଷ ତୈରପି। ତେଣୁ କହୁଛି, ଯଦି ଆମେମାନେ ପ୍ରକୃତ ସମ୍ପ୍ରଦାୟ ବିହୀନ, ଯଦି ସମ୍ପ୍ରଦାୟ ଭିତରେ ଯଦି ଆମେମାନେ ନ ଆସୁଛୁ, ତାହେଲେ ଆମେ ଯଦି କୋଟି କୋଟି କଳ୍ପ, କୋଟି କଳ୍ପ କୁହାଯାଉଛି, ଗୋଟେ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନକୁ ଗୋଟିଏ କଳ୍ପ କୁହାଯାଉଛି ଏବଂ କୁହାଯାଉଛି କୋଟି କଳ୍ପ ବିତିଲେ ବି ଆମେ ଭଗବାନଙ୍କ ଧାମକୁ ଯାଇପାରିବା ନା, ଯଦି ଆମେ ସମ୍ପ୍ରଦାୟ ଭିତରେ ଯଦି ନ ଆସୁଛୁ। ତେଣୁ ସମ୍ପ୍ରଦାନ କ'ଣ କୁହାଯାଉଛି? ଅତୋ କଲୋ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନଃ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବ ଖ୍ୟାତି ପାବନା। ତେଣୁ କୁହାଯାଉଛି ଚାରିଟା ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଏବଂ କୁମାର ସମ୍ପ୍ରଦାୟ, ସେଟା ସନକା ସମ୍ପ୍ରଦାୟ ବୋଲି କୁହାଯାଉଛି। ଏବଂ ଚତ୍ୱାରସ୍ତେ କଲୋ ଭାବ୍ୟ ଉତ୍କଲେ ପୁରୁଷୋତ୍ତମ, ଏଇ ଚାରିଟା ସମ୍ପ୍ରଦାୟର ମିଶ୍ରଣରେ ଉତ୍କଲେ ପୁରୁଷୋତ୍ତମ, ଉତ୍କଳ କ୍ଷେତ୍ରରୁ ତାଇ ସମନ୍ୱୟ ହେଇ ଏକ ସମ୍ପ୍ରଦାୟ ଗଠନ ହେବ ଏବଂ ତାହା ହିଁ ସାରା ବିଶ୍ୱରେ ପ୍ରଚାରିତ କରିବ। ଚାରିଟା ସମ୍ପ୍ରଦାୟ, ଚାରିଟା ସମ୍ପ୍ରଦାୟର ସମନ୍ୱୟ। ତ ଚାରିଟା ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ ରାମାନୁଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟ ମାଧ୍ୱାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟ କିଏ ହେଉଛନ୍ତି? ବିଷ୍ଣୁ ସ୍ୱାମୀ ଏବଂ କୁମାର ସମ୍ପ୍ରଦାୟ ହେଉଛନ୍ତି ନିମ୍ବାର୍କ ଆଚାର୍ଯ୍ୟ। ସେଇଥିପାଇଁ ବର୍ଣ୍ଣନା କରାଯାଉଛି, ରାମାନୁଜଂ ଶ୍ରୀ ଶୌଚକ୍ରେ ମାଧୁର୍ଯ୍ୟ ଚତୁର୍ମୁଖ ଶ୍ରୀ ବିଷ୍ଣୁ ସ୍ୱାମୀନଙ୍ଗ ରୁଦ୍ର ନିମ୍ବାଦିତ୍ୟ ଚତୁର୍ଷଣ। ଏସବୁ ଶାସ୍ତ୍ରରେ ପ୍ରମାଣ ରହିଛି। ଆମେ ଏ ଶାସ୍ତ୍ର ପାଠ କରିବା ନା, ଆମେ ଏସବୁ କିଛି ହୃଦୟଙ୍ଗମ କରିପାରିବା ନା। ତେଣୁ ସେଇଥିପାଇଁ କୁହାଯାଉଛି ଅତୋ କଲୋ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ। ଯଦିଓ ଏସବୁ ସମ୍ପ୍ରଦାୟ ରହିଥିଲା, ରାମାନୁଚାର୍ଯ୍ୟ ସମ୍ପ୍ରଦାୟ ଯିଏକି ଶ୍ରୀ, ସେ ହେଉଛନ୍ତି ଆଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟର, ଏବଂ ମାଧ୍ୱାଚାର୍ଯ୍ୟ ହେଉଛନ୍ତି ବ୍ରହ୍ମ ସମ୍ପ୍ରଦାୟର, ଏବଂ ରୁଦ୍ରର ହେଉଛନ୍ତି ବିଷ୍ଣୁ ସ୍ୱାମୀ ଏବଂ ନିମ୍ବାର୍କ ଆଚାର୍ଯ୍ୟ ହେଉଛନ୍ତି କୁମାର ସମ୍ପ୍ରଦାୟ। ତ ଏଇ ଚାରିଟା ସମ୍ପ୍ରଦାୟ ଯଦିଓ ଆମର ଏଇ କଳିଯୁଗରେ ଆମର ଏଇ ବୈଷ୍ଣବମାନଙ୍କୁ ଚାରିଟା ସମ୍ପ୍ରଦାୟ ଭିତରେ ବର୍ଣ୍ଣନା କରାଯାଉଛି, ଏ ଚାରିଟା ସମ୍ପ୍ରଦାୟ ଭିତରେ ଯେଉଁମାନେ ଆସିବେ ସେମାନେ ପ୍ରକୃତ ଭଗବାନଙ୍କୁ ପ୍ରାପ୍ତ ହେଇପାରିବେ। କିନ୍ତୁ କୁହାଯାଉଛି ଉତ୍କଳ ପୁରୁଷୋତ୍ତମ, ଏ ଚାରିଟାର ସମନ୍ୱୟରେ ଉତ୍କଳର ଭୂମି ପୁରୁଷୋତ୍ତମ କ୍ଷେତ୍ରରୁ ଏଇଟା ମିଳିତ ହେଇ ଯେତେ ଯେଉଁ ସମ୍ପ୍ରଦାୟ ବାହାରିବ, ସେଇଥିରେ ଯେଉଁମାନେ ମିଳିତ ହେବେ ସେମାନେ ଗୋଲକ ବୃନ୍ଦାବନ ଯିବେ। ତେଣୁ ଏ ଚାରିଟା ସମ୍ପ୍ରଦାୟର ସମନ୍ୱୟ କିଏ ଥିଲେ?
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ। ତାପରେ କିଏ ଆସିଲେ?
ଚୈତନ୍ୟ ମହାପ୍ରଭୁ ପରେ ଷଡ଼ଗୋସ୍ୱାମୀ।
ତା ବି ହଉ, ଆମ ସମ୍ପ୍ରଦାୟରେ ଯେଉଁ କି ରହିଲେ କିଏ? ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତାଙ୍କର ବି ଆବିର୍ଭାବ ହେଇଥିଲା କେଉଁଠି? ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଉତ୍କଳ ପୁରୁଷୋତ୍ତମା।
ଉତ୍କଳରେ।
ତ ଯଦିଓ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ଏଇଟା ସମୟରେ ବର୍ଣ୍ଣନା କରାଗଲା, କିନ୍ତୁ ତାପରେ କାଳକ୍ରମରେ ଏଇଟା କ'ଣ ହେଇଥିଲା? ଲୁପ୍ତ ହେଇଥିଲା କିଛି ଭାବରେ। ତେଣୁ ତାପରେ ଆସିଲେ କିଏ? ଭକ୍ତି ବିନୋଦ ଠାକୁର, ଏବଂ ଆସିଲେ ତାଙ୍କର ପୁତ୍ର
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର।
ତେଣୁ ସେ ଏଇ ଉତ୍କଳ ଭୂମିରେ ହିଁ ଆବିର୍ଭୂତ ହେଇଥିଲେ। ତେଣୁ ସେଇଥିପାଇଁ କୁହାଯାଉଛି ତାଙ୍କର ଆବିର୍ଭାବ ପରଠାରୁ ସେ ଏଇଟାକୁ ସମନ୍ୱୟ କରି ତାକୁ ପ୍ରଚାର କରିଥିଲେ। ତାପରେ ଆସିଲେ ଆମର ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ସାରା ବିଶ୍ୱରେ ଏଇ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ, ଏଇ ଚାରି ସମ୍ପ୍ରଦାୟର ମୂଳ ପ୍ରଚାର କରି ସର୍ବ ପୃଥିବୀରେ ଏଇଟାକୁ ପ୍ରଚାରିତ କଲେ। ତେଣୁ ଆମେମାନେ ଆଜି ଦେଖିବା ଏଇ ଯେ ଚାରି ସମ୍ପ୍ରଦାୟର ଆମର ଯେଉଁ ବ୍ରହ୍ମ ସମ୍ପ୍ରଦାୟ, ଆମର ଯେଉଁଟାକି ବ୍ରହ୍ମାଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆସୁଛି, ତାର ସହିତ ଆଚାର୍ଯ୍ୟ କିଏ ହେଲେ? ମାଧ୍ୱାଚାର୍ଯ୍ୟ। ତ ମାଧ୍ୱାଚାର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା 1160 ଶକାବ୍ଦ ଏବଂ 1238 ଖ୍ରୀଷ୍ଟାବ୍ଦ। ଚୈତନ୍ୟ ମହାପ୍ରଭୁ କେବେ ଆବିର୍ଭୂତ ହେଇଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ? 1486 ଖ୍ରୀଷ୍ଟାବ୍ଦ। ତ ଇଏ ଆବିର୍ଭୂତ ହେଲେ 1238 ଖ୍ରୀଷ୍ଟାବ୍ଦ। ତ କେତେ ବର୍ଷ ପୂର୍ବରୁ ଇଏ ଆବିର୍ଭୂତ ହେଇଛନ୍ତି? ନା କହିଲେ 200 ବର୍ଷ ପୂର୍ବରୁ ଆବିର୍ଭୂତ ହେଇଛନ୍ତି ମାଧ୍ୱାଚାର୍ଯ୍ୟ।
ମାଧ୍ୱାଚାର୍ଯ୍ୟ।
ତେଣୁ ସେଇଥିପାଇଁ କୁହାଯାଉଛି ମାଧ୍ୱାଚାର୍ଯ୍ୟ ଯେତେବେଳେ ଆବିର୍ଭୂତ ହେଲେ ତାଙ୍କର ହେଉଛି ସ୍ଥାନ ହେଉଛି କର୍ଣ୍ଣାଟକ ଜିଲ୍ଲାର ପ୍ରଧାନ ନଗର ହେଉଛି ମାଙ୍ଗାଲୋରର ଉଡ଼ୁପି ଗ୍ରାମର ପାଜକା କ୍ଷେତ୍ରରେ ପାପ ନାଶନ ନଦୀ ତୀରରେ ସେ ଆବିର୍ଭୂତ ହେଇଥିଲେ।
ପାଜକ କ୍ଷେତ୍ର।
ତାଙ୍କ ପିତାଙ୍କ ନାମ ଥିଲା ମଧ୍ୱଗେହ ଭଟ୍ଟ ଏବଂ ମାତା ଥିଲା ବେଦ ବିଦ୍ୟା। ଏବଂ ଶିବାଲି ବ୍ରାହ୍ମଣ କୂଳରେ ଏଇ ବିଜୟା ଦଶମୀ ବିଜୟ ଉତ୍ସବ ତିଥିରେ ସେ ଆବିର୍ଭୂତ ହେଇଥିଲେ। ତାଙ୍କର ପିତା ତାଙ୍କର ନାମ ଦେଇଥିଲେ ଶ୍ରୀ ବାସୁଦେବ, ନାଇଁ ଶ୍ରୀ ବାସୁଦେବ। ଏବଂ ତାଙ୍କ ବିଷୟରେ ବର୍ଣ୍ଣନା କରିବା, ଯେହେତୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଏବଂ ଶ୍ରୀଲ ପ୍ରଭୁପାଦ ଆମର ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ବର୍ଣ୍ଣନା କରିଛନ୍ତି, ତାହା ହିଁ ପାଠ କରିବା। କାହିଁକି ନା ଆମର ଏଇଟା ଗ୍ରନ୍ଥରେ ବର୍ଣ୍ଣନା ରହିଛି, ଯାହା କିଛି ଗ୍ରନ୍ଥରେ ଅଛି ତାହା ହିଁ ପାଠ କରି ଆମେ ଶ୍ରବଣ କରିବା। ତାପରେ ରାମଚନ୍ଦ୍ରଙ୍କ ବିଷୟରେ କିଛି ବର୍ଣ୍ଣନା କରିବା। ଅଳ୍ପ ଏଥିରେ ଆମେ ପାଠ କରିବା, ଏଥିରେ ବହୁତ କିଛି କଥା ଦିଆଯାଇଛି, ବର୍ଣ୍ଣନା କରାଯାଇଛି। ତ ଆମର ଆଜି ପାଠ କରିବା ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ନବମ ପରିଚ୍ଛେଦ, ଶ୍ଲୋକ ହେଉଛି 245। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବ ଦିବ୍ୟ ଛବି ସୁନ୍ଦରାୟ ତସ୍ମେ ମହାପ୍ରେମାରସା ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମଃ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ ନମସ୍ତେ। ସେ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ନବମ ପରିଚ୍ଛେଦ 245 ଶ୍ଲୋକ। ମାଧ୍ୱାଚାର୍ଯ୍ୟ ସ୍ଥାନେ ଆଇଲା ଯାହା ତତ୍ତ୍ୱବାଦୀ, ଉଡ଼ୁପିତେ କୃଷ୍ଣ ଦେଖି ତା ହଇଲ ପ୍ରେମନ୍ମଦୀ। ତ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କରି ଉତ୍କଳ ଭୂମିରେ ନୀଳାଚଳରେ ଅବସ୍ଥାନ କରି ଅଳ୍ପ ଦିନ ପରେ ନାଇଁ ମକର ସଂକ୍ରାନ୍ତି ମାଘ ପୂର୍ଣ୍ଣିମା ତିଥିରେ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସ ଗ୍ରହଣ କରି ଆସି ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ ଏବଂ ସେଇ ଶ୍ରୀକ୍ଷେତ୍ରରୁ ଖୁବ୍ ଅଳ୍ପ ଦିନ ପରେ ସେ ଚାଲିଗଲେ କୁଆଡ଼େ ନା ଦକ୍ଷିଣ ଭାରତ ପ୍ରଚାର କରିବା ପାଇଁ ଚାଲିଗଲେ। ତେଣୁ ଦକ୍ଷିଣ ଭାରତ ପ୍ରଚାର କରିବାର 2 ବର୍ଷ ପ୍ରଚାର କରିଛନ୍ତି। ଦକ୍ଷିଣ ଭାରତ 2 ବର୍ଷ ପ୍ରଚାର କରି ପୁଣି ଶ୍ରୀକ୍ଷେତ୍ରକୁ
ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ରଥଯାତ୍ରାରେ ଉତ୍ସବରେ ଯୋଗଦାନ କରି ଏବଂ ବଙ୍ଗଭୂମିରୁ ସମସ୍ତ ଭକ୍ତ ଆସି ଏଠାରେ ଉପସ୍ଥିତ ହେଇଥିଲେ। ତେଣୁ ଏଇ ଦକ୍ଷିଣ ଭାରତ ଯେତେବେଳେ ପ୍ରଚାର କରିବା ପାଇଁ ଯାଇଛନ୍ତି, ସେଇଠାରେ ସେ ଉଡ଼ୁପି କ୍ଷେତ୍ର ଯାଇଥିଲେ ଏବଂ ଉଡ଼ୁପିରେ ମାଧ୍ୱାଚାର୍ଯ୍ୟଙ୍କର ଯେ ପ୍ରତିଷ୍ଠିତ ବିଗ୍ରହ ତାଙ୍କୁ ଦର୍ଶନ କରିଛନ୍ତି ଏବଂ ସେଇଠାରେ ବର୍ଣ୍ଣନା କରାଯାଉଛି। ଏହାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମାଧ୍ୱାଚାର୍ଯ୍ୟଙ୍କ ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ତତ୍ତ୍ୱବାଦୀ ଦାର୍ଶନିକମାନେ ବାସ କରୁଥିଲେ। ସେଠାରେ ସେ ଉଡ଼ୁପି ନାମକ ସ୍ଥାନରେ ରହି ଭଗବାନ କୃଷ୍ଣଙ୍କ ବିଗ୍ରହ ଦର୍ଶନ କରିଥିଲେ ଏବଂ ପ୍ରେମରେ ଉନ୍ମାଦ ହୋଇଥିଲେ। ଭାବାର୍ଥରେ ବର୍ଣ୍ଣନା କରାଯାଉଛି, ଶ୍ରୀପାଦ ମାଧ୍ୱାଚାର୍ଯ୍ୟ ସହ୍ୟାଦ୍ରିକ ଠିକ୍ ପଶ୍ଚିମକୁ ଭାରତର ଦକ୍ଷିଣ କାନଡ଼ା ଜିଲ୍ଲାରେ ଉଡ଼ୁପି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏହା ଦକ୍ଷିଣ କାନଡ଼ା ରାଜ୍ୟର ପ୍ରଧାନ ନଗରୀ ଅଟେ ଏବଂ ଉଡ଼ୁପିର ଦକ୍ଷିଣରେ ଅବସ୍ଥିତ ମାଲୋର ନଗରୀ ନିକଟବର୍ତ୍ତୀ ଅଟେ। ଉଡ଼ୁପି ନଗରୀରେ ପାଜକା କ୍ଷେତ୍ର ନାମକ ଏକ ସ୍ଥାନ ଅଛି, ଯେଉଁଠାରେ ମାଧ୍ୱାଚାର୍ଯ୍ୟ ଏକ ଶିବାଲି ବ୍ରାହ୍ମଣ ବଂଶରେ 1014 ଶତାବ୍ଦୀରେ ମଧ୍ୟଗେହ ଭଟ୍ଟଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। କେତେ କୁହନ୍ତି ଯେ ସେ 1160 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ସେ 1160 ଶତାବ୍ଦଟା ହେଉଛି 1238 ଖ୍ରୀଷ୍ଟାବ୍ଦ, ଏଇଟା ଅରିଜିନାଲ।
ଏଇଟା ଅରିଜିନାଲ।
ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ କଥା ଲେଖା ହେଉଛି। ଏଇ ଆମର ଯେଉଁ ସବୁ ଶବ୍ଦକୋଷ ରହିଛି, ବିଶ୍ୱ ଶବ୍ଦକୋଷ, ସେଥିରେ ମଧ୍ୟ ବିଭିନ୍ନ କଥା ଲେଖାଯାଉଛି। ତେଣୁ ଆମେ ଚୈତନ୍ୟ ଚରିତାମୃତରେ ଯାହା ବର୍ଣ୍ଣନା ଦିଆଯାଇଛି ଆମେ ସେଇଆ ପାଠ କରିବା। ବାଲ୍ୟକାଳରେ ମାଧବଚନ୍ଦ୍ରଙ୍କ ନାମ ଥିଲା ବାସୁଦେବ। ତାଙ୍କ ସମ୍ବନ୍ଧରେ କେତେକ ବିସ୍ମୟଜନକ ଗଳ୍ପ କଥିତ ଅଛି। ଆଉ ମଧ୍ୟ କୁହାଯାଏ ଯେ ତାଙ୍କର ପିତା ଅନେକ ଗୁଡ଼ିଏ କରଜ କରିଥିଲେ ଏବଂ ମାଧବାଚାର୍ଯ୍ୟ ସେ ଦେଅଣା ପରିଶୋଧ କରିବାକୁ ତେନ୍ତୁଳି ମଞ୍ଜି ସବୁକୁ ମୁଦ୍ରାରେ ପରିଣତ କରିଦେଇଥିଲେ। 5 ବର୍ଷ ବୟସରେ ତାଙ୍କୁ ଯଜ୍ଞୋପବୀତ ପ୍ରଦାନ କରାଯାଇଥିଲା। ତାଙ୍କର ବାସସ୍ଥାନ ନିକଟରେ ମଣିମାନ ନାମକ ଏକ ରାକ୍ଷସ ସର୍ପରୂପ ଧରି ରହିଥିଲା। 5 ବର୍ଷ ବୟସରେ ମାଧବାଚାର୍ଯ୍ୟ ନିଜ ବାମ ପାଦର ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ତାକୁ ମାରି ଦେଇଥିଲେ। ତାଙ୍କର ମାତା ବିବ୍ରତ ହୋଇ ପଡ଼ିବା ସମୟରେ ସେ ଏକ ଡିଆଁକେ ଆସି ତାଙ୍କ ନିକଟରେ ହାଜର ହୋଇଯାଇଥିଲେ। ବାଲ୍ୟକାଳରେ ମଧ୍ୟ ସେ ଜଣେ ମହାନ ପଣ୍ଡିତ ହୋଇଥିଲେ ଏବଂ ପିତା ସମ୍ମତ ନହେଲେ ମଧ୍ୟ ସେ 12 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଅଚ୍ୟୁତ ପ୍ରେକ୍ଷଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କରିବା ପରେ ସେ ପୂର୍ଣ୍ଣ ପ୍ରଜ୍ଞାତୀର୍ଥ ନାମ ଧାରଣ କରିଥିଲେ। ସମଗ୍ର ଭାରତବର୍ଷ ଭ୍ରମଣ କରିବା ପରେ ଅବଶେଷରେ ସେ ଶୃଙ୍ଗେରୀ ମଠ ବିଖ୍ୟାତ ନେତା ବିଦ୍ୟାଶଙ୍କର ସହ ଶାସ୍ତ୍ର ଆଲୋଚନା କରିଥିଲେ। ମାଧ୍ୱାଚାର୍ଯ୍ୟଙ୍କ ଉପସ୍ଥିତିରେ ବିଦ୍ୟାଶଙ୍କର ପ୍ରକୃତରେ ନିଷ୍ପ୍ରଭ ହୋଇଯାଇଥିଲେ। ସତ୍ୟ ତୀର୍ଥଙ୍କୁ ସାଙ୍ଗରେ ନେଇ ମାଧ୍ୱାଚାର୍ଯ୍ୟ ବଦ୍ରିକାଶ୍ରମକୁ ଯାଇଥିଲେ। ସେଠାରେ ସେ ବ୍ୟାସଦେବଙ୍କୁ ଭେଟିଥିଲେ ଏବଂ ତାଙ୍କ ସମ୍ମୁଖରେ ଭଗବତ ଗୀତା ଉପରେ ତାଙ୍କର ଭାଷ୍ୟ ଉପସ୍ଥାପନ କରିଥିଲେ। ଏହିପରି ଭାବରେ ସେ ବ୍ୟାସଦେବଙ୍କ ନିକଟରେ ଅଧ୍ୟୟନ କରି ଜଣେ ମହାନ ପଣ୍ଡିତ ହୋଇଥିଲେ। ବଦ୍ରିକାଶ୍ରମରୁ ଆନନ୍ଦ ମଠକୁ ଆସିବା ବେଳକୁ ମାଧ୍ୱାଚାର୍ଯ୍ୟ ତାଙ୍କର ଭଗବତ ଗୀତା ଉପରେ ଭାଷ୍ୟ ସମାପ୍ତ କରିଥିଲେ। ତାଙ୍କର ସାଥୀ ସତ୍ୟତୀର୍ଥ ସମଗ୍ର ଭାଷ୍ୟଟି ଲେଖିଥିଲେ। ବଦ୍ରିକାଶ୍ରମରୁ ଫେରି ମାଧ୍ୱାଚାର୍ଯ୍ୟ ଗୋଦାବରୀ ନଦୀ ନିକଟବର୍ତ୍ତୀ ଗଞ୍ଜାମକୁ ଯାଇଥିଲେ। ହଁ, ଗଞ୍ଜାମ ପବିତ୍ର, ଗଞ୍ଜାମ ପବିତ୍ର ସ୍ଥାନ ନା। ହଁ, ଏଇପଟେ ଦେଇକି ଯାଇଛନ୍ତି ଯେଠି ଚୈତନ୍ୟ ମହାପ୍ରଭୁ ମଧ୍ୟ ବି।
ଏଇ ଗୋଦାବରୀ ନଦୀ କୋଉଠି ଅଛି?
ହଁ, ଏଇ ଗଞ୍ଜାମଟା ପାରିଲେ ଯାଇ ଗୋଦାବରୀ ନଦୀ ଆସିବ ନା ନାଇଁ।
ଗୋଦାବରୀ ନଦୀ କୋଉଠି ଅଛି? ଓ ଆଚ୍ଛା।
ତେଣୁ ଏଇଟା ଗୋଦାବରୀ ଏଇ ଗଞ୍ଜାମକୁ ହିଁ କ୍ରସ୍ କରି ମହାପ୍ରଭୁ ଯେମିତି ଗଞ୍ଜାମକୁ କ୍ରସ୍ କଲେ ଏବଂ ସେ ଗଲେ କେଉଁଠିକି, ଆମର କୁର୍ମକ୍ଷେତ୍ର ନା। ତେଣୁ ଏଇ ଗଞ୍ଜାମ ଆମର ସବୁ କ୍ଷେତ୍ରରେ ବର୍ଣ୍ଣନା କରାଯାଉଛି। ତେଣୁ ପବିତ୍ର ସ୍ଥାନ, ହଁ, ତୀର୍ଥସ୍ଥାନ। ତେଣୁ ସେଥିପାଇଁ କୁହାହେଉଛି ସେଠାରେ, ହଁ, ବଦ୍ରିକାଶ୍ରମ ମାଧବାଚାର୍ଯ୍ୟ ଗୋଦାବରୀ ନଦୀ ନିକଟବର୍ତ୍ତୀ ଗଞ୍ଜାମକୁ ଯାଇଥିଲେ। ସେଠାରେ ସେ ଶୋଭନ ଭଟ୍ଟ ଏବଂ ସ୍ୱାମୀ ଶାସ୍ତ୍ରୀ ନାମକ 2 ଜଣ ପଣ୍ଡିତଙ୍କୁ ଭେଟିଥିଲେ। ପରବର୍ତ୍ତୀ କାଳରେ ଏହି ପଣ୍ଡିତ 2 ଜଣ ମାଧ୍ୱାଚାର୍ଯ୍ୟଙ୍କ ଶିଷ୍ୟ ପରମ୍ପରାରେ ପଦ୍ମନାଭ ତୀର୍ଥ ଏବଂ ନରହରି ତୀର୍ଥ ନାମରେ ପରିଚିତ ହୋଇଥିଲେ। ଉଡ଼ୁପିକୁ ଫେରିବାରେ ସେ ବେଳେବେଳେ ସମୁଦ୍ରରେ ସ୍ନାନ କରୁଥିଲେ। ଏହିପରି ଏକ ସମୟରେ 5 ଅଧ୍ୟାୟ ବିଶିଷ୍ଟ ଏକ ପ୍ରାର୍ଥନା ରଚନା କରିଥିଲେ। ଥରେ ସମୁଦ୍ର କୂଳରେ ବସି ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥିବା ବେଳେ ସେ ଦେଖିଲେ ଯେ ଦ୍ୱାରକାକୁ ଯାଉଥିବା ଏକ ମାଲ ବୋଝେଇ ବିରାଟ ନୌକା ବିପଦଗ୍ରସ୍ତ ହୋଇଛି। ସେ କେତେକ ଇଶାରା ଦେଲେ, ଯାହାଫଳରେ ନୌକାଟି କୂଳକୁ ଆସିପାରିଲା ଏବଂ ରକ୍ଷା ପାଇଯାଇଥିଲା। ନୌକାର ମାଲିକଗଣ ତାଙ୍କୁ କିଛି ଉପହାର ଦେବାକୁ ଚାହିଁଥିଲେ ଏବଂ ମାଧ୍ୱାଚାର୍ଯ୍ୟ କିଛି ଗୋପୀଚନ୍ଦନ ନେବାକୁ ସମ୍ମତ ହୋଇଥିଲେ। ସେ ଗୋପୀଚନ୍ଦନର ଏକ ବିରାଟ ଖଣ୍ଡ ଗ୍ରହଣ କରୁଥିବା ବେଳେ ଏହା ଦୁଇ ଖଣ୍ଡ ହୋଇ ଫାଟି ଯାଇଥିଲା ଏବଂ ସେଥିରୁ ଭଗବାନ କୃଷ୍ଣଙ୍କର ଏକ ବଡ଼ ବିଗ୍ରହ ବାହାରିଥିଲା। ବିଗ୍ରହଙ୍କ ଗୋଟିଏ ହାତରେ ଖଣ୍ଡିଏ ବାଡ଼ି ଏବଂ ଅନ୍ୟ ହାତରେ କିଛି ଖାଦ୍ୟ ଥିଲା। ମାଧବାଚାର୍ଯ୍ୟ କୃଷ୍ଣଙ୍କର ଏହି ବିଗ୍ରହ ଗ୍ରହଣ କରିବା ମାତ୍ରେ ଏକ ବନ୍ଦନା ରଚନା କରିଥିଲେ। ସେ ବିଗ୍ରହଟି ଏତେ ଓଜନ ଥିଲା ଯେ 30 ଜଣ ଲୋକ ମଧ୍ୟ ଏହାକୁ ଟେକି ପାରିନଥିଲେ। ମାଧବାଚାର୍ଯ୍ୟ ନିଜେ ଏହି ବିଗ୍ରହଙ୍କୁ ଉଡ଼ୁପିକୁ ଆଣିଥିଲେ। ମାଧବାଚାର୍ଯ୍ୟଙ୍କର 8 ଜଣ ଶିଷ୍ୟ ଥିଲେ। ସେହି ସମସ୍ତେ ତାଙ୍କଠାରୁ ସନ୍ନ୍ୟାସ ଗ୍ରହଣ କରି ତାଙ୍କର 8 ଗୋଟି ମଠର ନିର୍ଦ୍ଦେଶକ ହୋଇଥିଲେ। ମାଧବାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ଯୋଜନା ଅନୁସାରେ ଉଡ଼ୁପିରେ ଭଗବାନ କୃଷ୍ଣଙ୍କର ବିଗ୍ରହ ପୂଜା ଏବେ ମଧ୍ୟ ଚାଲିଛି। ଏହାପରେ ମାଧବାଚାର୍ଯ୍ୟ ଦ୍ୱିତୀୟ ଥର ଲାଗି ବଦ୍ରିକାଶ୍ରମ ଯାଇଥିଲେ। ମହାରାଷ୍ଟ୍ର ମଧ୍ୟ ଦେଇ ଯାଉଥିବା ବେଳେ ସ୍ଥାନୀୟ ଜଣେ ରାଜା ଜନସାଧାରଣଙ୍କର ଉପକାର ପାଇଁ ଏକ ବିରାଟ ପୁଷ୍କରଣୀ ଖୋଳାଉଥିଲେ। ମାଧବାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କ ଗହଣରେ ସେଇ ବାଟେ ଯାଉଥିବାରୁ ସେ ମଧ୍ୟ ଖୋଳାଇବା କାର୍ଯ୍ୟରେ ସାହାଯ୍ୟ କରିବାକୁ ବାଧ୍ୟ ହୋଇଥିଲେ। କିଛି ସମୟ ପରେ ମାଧବାଚାର୍ଯ୍ୟ ଯେତେବେଳେ ରାଜାଙ୍କୁ ଭେଟିଥିଲେ, ସେତେବେଳେ ସେ ରାଜାଙ୍କୁ ଉକ୍ତ କାର୍ଯ୍ୟ ନିୟୋଜିତ କରି ଶିଷ୍ୟମାନଙ୍କ ସହ ବିଦାୟ ନେଇଥିଲେ। ଅନେକ ସମୟରେ ଗାଙ୍ଗ ପ୍ରଦେଶରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଲଢ଼ାଇ ହେଉଥିଲା। ନଦୀର ଗୋଟିଏ ପାର୍ଶ୍ୱରେ ହିନ୍ଦୁ ଏବଂ ଅନ୍ୟ ପାର୍ଶ୍ୱରେ ମୁସଲମାନ ରହୁଥିଲେ। ସାମ୍ପ୍ରଦାୟିକ ଉତ୍ତେଜନା ଯୋଗୁଁ ନଦୀ ପାର ହେବାକୁ କୌଣସି ନୌକା ମିଳିନଥିଲା। ନଦୀର ଅପର ପାର୍ଶ୍ୱରେ ମୁସଲମାନ ସୈନ୍ୟମାନେ ସବୁବେଳେ ଯାତ୍ରୀମାନଙ୍କୁ ଅଟକାଉଥିଲେ। ମାତ୍ର ମାଧବାଚାର୍ଯ୍ୟ ଏହି ସୈନ୍ୟମାନଙ୍କୁ ଖାତିର କରିନଥିଲେ। କୌଣସି ମତେ ସେ ନଦୀ ପାର ହେବା ପରେ ମୁସଲମାନ ସୈନ୍ୟମାନେ ତାଙ୍କୁ ରାଜାଙ୍କ ନିକଟକୁ ନେଇଯାଇଥିଲେ। ମୁସଲମାନ ରାଜା ତାଙ୍କ ଉପରେ ଏତେ ଖୁସି ହୋଇଯାଇଥିଲେ ଯେ ସେ ତାଙ୍କୁ ଏକ ରାଜ୍ୟ ଏବଂ କିଛି ଅର୍ଥ ଦେବାକୁ ଚାହିଁଥିଲେ। ମାତ୍ର ମାଧବାଚାର୍ଯ୍ୟ ତାହା ନେବାକୁ ମନା କରିଦେଇଥିଲେ। ଥରେ ରାସ୍ତାରେ ଯାଉଥିବା ବେଳେ ବେଳେବେଳେ ଡକାୟତ ତାଙ୍କୁ ଆକ୍ରମଣ କରିଥିଲେ, ମାତ୍ର ନିଜର ଶାରୀରିକ ବଳ ଦ୍ୱାରା ସେ ସମସ୍ତଙ୍କୁ ନିହତ କରିଥିଲେ। ଥରେ ତାଙ୍କର ସାଥୀ ସତ୍ୟତୀର୍ଥଙ୍କୁ ଗୋଟାଏ ବାଘ ଆକ୍ରମଣ କଲାରୁ ମାଧବାଚାର୍ଯ୍ୟ ନିଜର ପ୍ରବଳ ଶକ୍ତି ଦ୍ୱାରା ବାଘକୁ ତଡ଼ି ଦେଇଥିଲେ। ବ୍ୟାସଦେବଙ୍କୁ ସାକ୍ଷାତ କରିଥିଲା ବେଳେ ସେ ତାଙ୍କଠାରୁ ଅଷ୍ଟମୂର୍ତ୍ତି ଶାଳଗ୍ରାମ ଶିଳା ଗ୍ରହଣ କରିଥିଲେ। ଏହାପରେ ସେ ମହାଭାରତର ସାରାଂଶ ଲେଖିଥିଲେ। ଭଗବାନଙ୍କ ପ୍ରତି ମାଧବାଚାର୍ଯ୍ୟଙ୍କର ଭକ୍ତି ଏବଂ ତାଙ୍କର ଗଭୀର ପାଣ୍ଡିତ୍ୟ ବିଷୟ ସମଗ୍ର ଭାରତରେ ଜଣା। ଏଥିଯୋଗୁଁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଶୃଙ୍ଗେରୀ ମଠର କର୍ତ୍ତାଗଣ କିଛି ପରିମାଣରେ ଚିନ୍ତିତ ହୋଇପଡ଼ିଲେ। ସେ ସମୟରେ ଶଙ୍କରାଚାର୍ଯ୍ୟଙ୍କ ଅନୁଗାମୀମାନେ ମାଧବାଚାର୍ଯ୍ୟଙ୍କର ଉତ୍ଥାପନରେ ଭୟଭୀତ ହୋଇଥିଲେ ଏବଂ ସେମାନେ ମାଧବାଚାର୍ଯ୍ୟଙ୍କ ଶିଷ୍ୟମାନଙ୍କୁ ନାନା ଭାବେ ହଇରାଣ କରିବାକୁ ଲାଗିଲେ। ଏହିପରି ପ୍ରମାଣ କରିବାକୁ ଉଦ୍ୟମ ହୋଇଥିଲା ଯେ ମାଧବାଚାର୍ଯ୍ୟ ଗୁରୁ ପରମ୍ପରା ବୈଦିକ ନୀତିସିଦ୍ଧ ନୁହେଁ। ଶଙ୍କରାଚାର୍ଯ୍ୟଙ୍କ ମାୟାବାଦ ଦର୍ଶନର ଜନୈକ ଅନୁଗାମୀ ପୁଣ୍ଡରୀକ ପୁରୀ ଶାସ୍ତ୍ର ଆଲୋଚନା ପାଇଁ ମାଧବାଚାର୍ଯ୍ୟଙ୍କ ନିକଟକୁ ଆସିଥିଲେ। କଥିତ ଅଛି ଯେ ମାଧବାଚାର୍ଯ୍ୟଙ୍କର ସବୁ ବହି ଚୋରି ହୋଇଯାଇଥିଲା, ମାତ୍ର ପରେ କୁମଲର ଶାସକ ଜୟସିଂହ ରାଜାଙ୍କ ସାହାଯ୍ୟରେ ତାହା ମିଳିଥିଲା। ଆଲୋଚନାରେ ପୁଣ୍ଡରୀକ ପୁରୀ ମାଧବାଚାର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ବିଷ୍ଣୁମଳର ଅଧିବାସୀ ତ୍ରିବିକ୍ରମାଚାର୍ଯ୍ୟ ନାମକ ଜଣେ ମହାନ ବ୍ୟକ୍ତି ମାଧବାଚାର୍ଯ୍ୟଙ୍କର ଶିଷ୍ୟ ହୋଇଥିଲେ ଏବଂ ତାଙ୍କର ପୁତ୍ର ପରବର୍ତ୍ତୀ କାଳରେ ନାରାୟଣାଚାର୍ଯ୍ୟ ହୋଇଥିଲେ, ଯିଏ ଶ୍ରୀ ମଧ୍ୱ ବିଜୟ ରଚନା କରିଥିଲେ। ତ୍ରିବିକ୍ରମାଚାର୍ଯ୍ୟ ମୃତ୍ୟୁ ପରେ ନାରାୟଣାଚାର୍ଯ୍ୟ କନିଷ୍ଠ ଭ୍ରାତା ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ କାଳରେ ବିଷ୍ଣୁ ତୀର୍ଥ ରୂପେ ପରିଚିତ ହୋଇଥିଲେ। ସେ ସମୟ ଖ୍ୟାତି ଲାଭ କରିଥିଲା ଯେ ପୂର୍ଣ୍ଣ ପ୍ରଜ୍ଞ ମାଧବାଚାର୍ଯ୍ୟଙ୍କର ଶାରୀରିକ ବଳର ସମାନ ନଥିଲା। କଡ଼ଞ୍ଜରୀ ନାମକ ଜଣେ ବ୍ୟକ୍ତି 30 ଜଣ ଲୋକଙ୍କର ବଳଧାରଣ କରିଥିଲେ ବୋଲି ଖ୍ୟାତି ଲାଭ କରିଥିଲେ। ମାଧବାଚାର୍ଯ୍ୟ ନିଜ ପଦର ବୁଢ଼ା ଆଙ୍ଗୁଠି ଭୂମିରେ ଚାପି ଧରି ତାକୁ ଭୂମିଠାରୁ ବିଚ୍ଛିନ୍ନ କରିବାକୁ ଉକ୍ତ ଲୋକକୁ କହିଥିଲେ। ମାତ୍ର ବହୁ ଚେଷ୍ଟା କରି ମଧ୍ୟ ସେ ମହାନ ବଳବାନ ବ୍ୟକ୍ତି ତାହା କରିପାରିନଥିଲେ। ଶ୍ରୀଲ ମାଧବାଚାର୍ଯ୍ୟ 80 ବର୍ଷ ବୟସରେ ଐତ୍ରେୟ ଉପନିଷଦରେ ଏକ ଭାଷ୍ୟ ଲେଖୁଥିବା ଅବସ୍ଥାରେ ଏ ଭୌତିକ ଜଗତରୁ ବିଦାୟ ନେଇଥିଲେ। ମାଧ୍ୱାଚାର୍ଯ୍ୟଙ୍କ ସମ୍ବନ୍ଧରେ ଅଧିକ ଜାଣିବାକୁ ହେଲେ ନାରାୟଣ ଆଚାର୍ଯ୍ୟଙ୍କର ମଧ୍ୱ ବିଜୟ ପାଠ କରିବା ଉଚିତ। ମଧ୍ୱ ସମ୍ପ୍ରଦାୟ ଆଚାର୍ଯ୍ୟଗଣ ଉଡ଼ୁପିରେ ପ୍ରଧାନ କେନ୍ଦ୍ର ସ୍ଥାପନ କରିଥିଲେ ଏବଂ ସେଠାକାର ମଠକୁ ଉତ୍ତରାଢ଼ି ମଠ କୁହାଯାଉଥିଲା। ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ବିଭିନ୍ନ କେନ୍ଦ୍ରମାନଙ୍କର ତାଲିକା ଉଡ଼ୁପିରେ ରହିଛି ଏବଂ ସେମାନଙ୍କର ମଠ ପରିଚାଳନା ହେଲେ ବିଷ୍ଣୁ ତୀର୍ଥ। ଏଇଭଳି ଭାବରେ ତାଙ୍କର ସବୁ ବର୍ଣ୍ଣନା ଦିଆଯାଇଛି। ଆମେମାନେ ଏଠାରେ ବର୍ଣ୍ଣନା କରିବା ଏଇ ମାଧ୍ୱାଚାର୍ଯ୍ୟଙ୍କ ସମ୍ପ୍ରଦାୟରେ, ମଧ୍ୱାଚାର୍ଯ୍ୟଙ୍କ ସମ୍ବନ୍ଧରେ ଆମେମାନେ କିଛି ଶ୍ରବଣ କଲୁ ନାଇଁ। ଶ୍ରୀଲ ପ୍ରଭୁପାଦ
ସେ ଆଉ ଭୀମଙ୍କର ଅର୍ଜୁନଙ୍କର ମିଳିତ ନା?
ସେଟା ଆମେ କହିବା, ଆମେ ବର୍ଣ୍ଣନା କରିବା ମାଧ୍ୱାଚାର୍ଯ୍ୟ କିଏ ଥିଲେ। ତ ମାଧ୍ୱାଚାର୍ଯ୍ୟ ଯେହେତୁ ଆବିର୍ଭୂତ ହେଲେ ଏଇ ପବିତ୍ର ତିଥିରେ, ତେଣୁ ତାଙ୍କର କୁହାଯାଉଛି ଯେ ଯେହେତୁ ସେ ଥିଲେ ବାୟୁ ଦେବତାଙ୍କର ତୃତୀୟ ଅବତାର। ପ୍ରଥମ ଅବତାର କିଏ ଥିଲେ? ହନୁମାନ।
ହନୁମାନ,
ଦ୍ୱିତୀୟ ଅବତାର ଥିଲେ ଭୀମ ଏବଂ ତୃତୀୟ ଅବତାର ଥିଲେ ଏଇ କଳି ଯୁଗରେ ମଧ୍ୱାଚାର୍ଯ୍ୟ।
ମାଧବାଚାର୍ଯ୍ୟ।
ତ ଏଇ ମଧ୍ୱାଚାର୍ଯ୍ୟ ଯେହେତୁ ତାଙ୍କର ପ୍ରଚୁର ବଳ ରହିଥିଲା, ଏଇଠି ବର୍ଣ୍ଣନା କରାଯାଇଛି ବହୁ ଜାଗାରେ। ଏବଂ ସେ ଯେତେବେଳେ ବି ଶିକ୍ଷା ଅର୍ଜନ କରୁଥିଲେ, ପ୍ରଥମ ଯେତେବେଳେ ସ୍କୁଲକୁ ଯାଉଥିଲେ, ତେଣୁ ସ୍କୁଲରେ ସେ କିଛି ପଢ଼ୁନଥିଲେ। ତାଙ୍କର ବାପା ମା ତାଙ୍କୁ ସର୍ବଦା କହୁଥିଲେ ପାଠ କାହିଁ ପଢ଼ୁନୁ, ସେ ଖେଳୁଥିଲେ ବୁଲୁଥିଲେ। କହିଲେ କିଛି ମୋତେ ହୋମୱାର୍କ ଦିଆଯାଏନି, କିନ୍ତୁ ମା ଦେଖୁଛନ୍ତି ପଡ଼ିଶା ଘରର ପିଲା ପଢ଼ୁଛନ୍ତି। ତାଙ୍କୁ ଯେତେବେଳେ ପଚାରିଲେ ସେ କହିଲେ ଆମକୁ ହୋମୱାର୍କ ଦିଆଯାଇଛି, ଆମକୁ ପଢ଼ିବା ପାଇଁ କୁହାଯାଇଛି। କିନ୍ତୁ ଯେତେବେଳେ ମା ତାଙ୍କୁ ପଚାରିଲେ କହିଲେ ଆମକୁ ସେ କିଛି ପଢ଼ିବା ପାଇଁ ଦେଇନାହାନ୍ତି। ତେଣୁ ମା ତାଙ୍କର ସ୍ୱାମୀକୁ କହିଲେ ବା ତାଙ୍କର ପିତାଙ୍କୁ କହିଲେ ୟାଙ୍କୁ ନେଇ ପ୍ରକୃତ ସ୍କୁଲକୁ ଯାଅ, ଇଏ ପ୍ରକୃତ ମିଛ କହୁଛି କି ନା ପ୍ରକୃତ ସତ କହୁଛି। ତେଣୁ ତାଙ୍କ ପିତା କ'ଣ କଲେ, ତାଙ୍କୁ ନେଇ ସ୍କୁଲକୁ ଯେତେବେଳେ ଗଲେ ଏବଂ ସ୍କୁଲରେ ଶିକ୍ଷକ କହିଲେ ମୁଁ ତ ଦେଇଥିଲି ପାଠ ପଢ଼ିବା ପାଇଁ। ତେଣୁ ଶିକ୍ଷକ କହିଲେ ତୁମେ କ'ଣ ଏଇସବୁ ପାଠ ପଢ଼ିନ? ଇଏ ତାର ପାଠ ବର୍ଣ୍ଣନା କରିବା ପରେ ଅନ୍ୟାନ୍ୟ ଆହୁରି ଉପନିଷଦ ବା ବିଭିନ୍ନ ପ୍ରକାର ଶାସ୍ତ୍ରରୁ ଯେତେବେଳେ ବର୍ଣ୍ଣନା କଲେ, ସେଇ ଶିକ୍ଷକ ତଟସ୍ଥ ହେଇଗଲେ ଏକଦମ ପୁରା। ତେଣୁ ସେ କହିଲେ ଯେ ଆମେ ଯାହା ଏଠି କିଛି ପାଠ କରୁଛୁ ଏ ଶ୍ରବଣ ମାତ୍ରେ ତାର ତଦୁର୍ଦ୍ଧ ଆମେ ଆସନ୍ତାକାଲି ଯେ କ'ଣ ପାଠ କରିବା ସିଏ ମନେ ରଖିଦେଉଛନ୍ତି। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ଜ୍ଞାନ ରହିଥିଲା ତାହା ଆମେମାନେ ହୃଦୟଙ୍ଗମ କରିପାରିବା ନା। ତେଣୁ ସାଧାରଣତଃ ଭାବରେ ଭଗବାନ ଏଇମାନଙ୍କୁ ଆବିର୍ଭୂତ କରେଇଥାନ୍ତି କାହିଁକି ନା ଏଇ କଳି ଯୁଗରେ ସବୁ ଅପସମ୍ପ୍ରଦାୟ ପ୍ରଚୁର ପରିମାଣରେ ସୃଷ୍ଟି ହେଇଯିବ ଏବଂ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଦେଖନ୍ତୁ ଏ ମଧ୍ୱାଚାର୍ଯ୍ୟ ଆବିର୍ଭୂତ ହେଲେ। ତା ପୂର୍ବରୁ ଶଙ୍କରାଚାର୍ଯ୍ୟ ଆବିର୍ଭୂତ ହେଇଛନ୍ତି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ସିଏ ଶିବଜୀଙ୍କର ଅବତାର ନାଇଁ, ଏବଂ ସେ ଏଠାରେ ଅଦ୍ୱୈତବାଦ ପ୍ରଚାର କରୁଥିଲେ। କିଏ? ଶଙ୍କରାଚାର୍ଯ୍ୟ। ମାନେ ଏକ ମନୁଷ୍ୟ ଭଗବାନ ଏକ, କିନ୍ତୁ ମଧ୍ୱାଚାର୍ଯ୍ୟ ସେ ଦୁଇ ହାତ ଦେଖି, ଦୁଇ ଆଙ୍ଗୁଳି ଦେଖିଲେ ନାଇଁ, ଦ୍ୱୈତବାଦ ଦୁଇଟା ରହିଛି, ଜୀବ ଏବଂ ଭଗବାନ ଅଲଗା ସେମାନେ। ତେଣୁ ଶଙ୍କରପନ୍ଥୀ ଶଙ୍କରାଚାର୍ଯ୍ୟଙ୍କର ଏଇ ମତକୁ ଖଣ୍ଡନ କରିବା ପାଇଁ ସେ କହିଲେ ମୁଁ ସନ୍ନ୍ୟାସ ନେବି ନାଇଁ। କେତେ କଥା ବର୍ଣ୍ଣନା କରାଯାଇଛି ଏଠାରେ ଏବଂ କେତେକ ବହୁ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ତାଙ୍କର ପିତାଙ୍କୁ କହିଲେ 12 ବର୍ଷ ବୟସରେ ମୁଁ ସନ୍ନ୍ୟାସ ନେବି, ଏବଂ ସେ କହିଲେ ଯେ ମୁଁ ଶଙ୍କରାଚାର୍ଯ୍ୟଙ୍କର ମତକୁ ଖଣ୍ଡନ କରିବି। ତେଣୁ ଯେତେବେଳେ ଏଇ କଥା କହିଲେ, କାରଣ ସେତେବେଳେ ତ ଶଙ୍କରପନ୍ଥୀ ସମସ୍ତେ ଥିଲେ ନା, ଚାରିଆଡ଼ ଭାରତ ଭୂମିଟା ହେଉଛି ଶଙ୍କରାଚାର୍ଯ୍ୟ ପନ୍ଥୀ ନାଇଁ। ଶଙ୍କରାଚାର୍ଯ୍ୟଙ୍କର ବି ପ୍ରାଧାନ୍ୟତା ରହିଥିଲା, ସିଏ ଶିବଙ୍କର ଅବତାର ଏବଂ ସିଏ ଆସିଥିଲେ ବୁଦ୍ଧଦେବଙ୍କର ମତକୁ ଖଣ୍ଡନ କରିବା ପାଇଁ। ବୁଦ୍ଧଦେବ
ସେ ଶୂନ୍ୟ।
ବେଦକୁ କ'ଣ କଲେ? ନିନ୍ଦା କରିକି ଚାଲିଗଲେ। କାରଣ ଲୋକମାନେ ପ୍ରଚୁର ପଶୁ ହତ୍ୟା କରୁଥିଲେ, କାରଣ ବେଦରେ ବର୍ଣ୍ଣନା ଅଛି ନା ଯଜ୍ଞ ପଶୁ ବଳ। ତେଣୁ ବୁଦ୍ଧଦେବ ସେଇଟାକୁ ବାରଣ କଲେ, କହିଲେ ନାଇଁ, ବେଦ ଫେଦ କିଛି ନାହିଁ, ବେଦକୁ ନିନ୍ଦା କରିଦେଲେ, କହିଲେ ଅହିଂସା ଧର୍ମ ଆଚରଣ କର, ହିଂସା କର ନା ବୁଦ୍ଧଦେବ।
ବୁଦ୍ଧଦେବ।
ତେଣୁ ବେଦ ଚାଲିଗଲା, ବେଦର କେହି ମାନିଲେ ନା ନାଇଁ, ସମସ୍ତେ ଅହିଂସା ଆଚରଣ କଲେ, ବୁଦ୍ଧଦେବଙ୍କୁ ମାନିଲେ। କିନ୍ତୁ ବେଦକୁ ପୁଣି ପ୍ରତିଷ୍ଠା କରିବା ପାଇଁ କିଏ ଆସିଲେ ନା ଶଙ୍କରାଚାର୍ଯ୍ୟ ଆସିଲେ। ତେଣୁ ସିଏ ଆସି କ'ଣ କଲେ ନା ତାଙ୍କର ନିଜ କଳ୍ପିତ ନାଇଁ, ନିଜର ଇଏ କରି ସେ ବେଦକୁ ପ୍ରତିଷ୍ଠା କରିଲେ। ଯଦିଓ ବେଦ କିଛି ଆସିଲା, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ଖାତିର କରୁଥିଲେ, ତାଙ୍କୁ ସମସ୍ତେ ମାନୁଥିଲେ। ତେଣୁ ଯେତେବେଳେ ମଧ୍ୱାଚାର୍ଯ୍ୟ କହିଲେ ମୁଁ ତାଙ୍କୁ ପରାସ୍ତ କରିବି, ତେଣୁ ମୁଁ ସନ୍ନ୍ୟାସ ଗ୍ରହଣ କରିବି। ତେଣୁ ସେତେବେଳେ ତାଙ୍କର ପିତା ନାଇଁ କହିଲେ ଠିକ୍ ଅଛି, ମୁଁ ଶଙ୍କରାଚାର୍ଯ୍ୟଙ୍କୁ ପରାସ୍ତ କରିବାର କାହାର ଶକ୍ତି ନାହିଁ, କିନ୍ତୁ ମୁଁ ତୁମର ଯଦି ଶକ୍ତି ଅଛି ବୋଲି କହୁଛ ତାହେଲେ ମୁଁ ତୁମକୁ ପରୀକ୍ଷା କରିବି। ସେ କ'ଣ କଲେ, ଗୋଟେ ଶୁଖିଲା ଦଣ୍ଡ ବାଡ଼ି ଗୋଟେ ଦେଲେ, କହିଲେ ତୁମର ଯଦି ପ୍ରକୃତ ଶକ୍ତି ଥିବ ତାହେଲେ ଏଇ ବାଡ଼ିଟାକୁ ଯଦି ପୁତି ତୁମେ ବୃକ୍ଷ
କରିଦେବ।
କରିପାରିବ ତାହେଲେ ମୁଁ ଜାଣିବି ତୁମର ଶକ୍ତି ଅଛି।
ତାଙ୍କ ପିତା।
ତେଣୁ ସଙ୍ଗେ ସଙ୍ଗେ ସେଇ ଦଣ୍ଡଟାକୁ ପୁତି ଦେଲେ ସଙ୍ଗେ ସଙ୍ଗେ, ଏବଂ ସେଇଟା ସଙ୍ଗେ ସଙ୍ଗେ ବିରାଟ ବୃକ୍ଷରେ ପରିଣତ ହେଇଗଲା, ଫୁଲ ଫଳ ଧରିଲା। ସେ ବୃକ୍ଷ ଏବେ ସୁଦ୍ଧା ବି ରହିଛି ନାଇଁ। ଏବଂ ସେତେବେଳେ ତାଙ୍କର ପିତା କହିଲେ ମୁଁ ଜାଣିପାରୁଛି ତୁମର ଶକ୍ତି ରହିଛି, ତେଣୁ ତୁମେ ବର୍ତ୍ତମାନ ସନ୍ନ୍ୟାସ ନେଇପାରିବ। ତେଣୁ 12 ବର୍ଷ ବୟସରେ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସ ଗ୍ରହଣ କରି ଆମେ ଏଇ ପର୍ପୋଟରେ ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ହିଁ ବର୍ଣ୍ଣନା କରିଛନ୍ତି, ତାଙ୍କରି ପାଖରୁ ଉଦ୍ଧୃତ ହେଇଛି। ଏବଂ ଶ୍ରୀଲ ପ୍ରଭୁପାଦ ବର୍ଣ୍ଣନା କରିଥିବା ହେତୁ ଆମେ ସବୁ ପାଠ କଲୁ, ଜାଣିଲୁ ସେ କିପରି ସେମାନଙ୍କୁ ସେ ପରାସ୍ତ କରିଲେ। ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟମାନେ ଯେତେବେଳେ ଆସି ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେମାନଙ୍କୁ ମଧ୍ୟ ସେ ପରାସ୍ତ କରିଲେ ଏବଂ ଏଇଭଳି ଭାବରେ ଡକାୟତମାନଙ୍କୁ ପରାସ୍ତ କରିଥିଲେ। ଏବଂ ଏକ ଜାଗାରେ ପୋଖରୀ ଖୋଳା ହେଉଥିଲା, ପୋଖରୀ ଖୋଳାରେ ଏମାନେ ଯେତେବେଳେ ଶିଷ୍ୟମାନଙ୍କ ସହିତ ଯାଉଥିଲେ, ତାଙ୍କୁ ତାଙ୍କର ରାଜା ତାଙ୍କ ସୈନ୍ୟମାନଙ୍କ ଦ୍ୱାରା ତାଙ୍କୁ ପୋଖରୀ ଖୋଳିବା ପାଇଁ ନିଯୁକ୍ତ କରିଥିବା ସମୟରେ ଶଙ୍କରାଚାର୍ଯ୍ୟ ସେଇ ସରି ମଧ୍ୱାଚାର୍ଯ୍ୟ ସେ ରାଜାଙ୍କ ପାଖକୁ ଯାଇ ତାଙ୍କୁ କିଛି କହିଲେ ଏବଂ ତାଙ୍କୁ ହିଁ ସେଇ ସ୍ଥାନରେ ନିଯୁକ୍ତ କରି ସେ ବଦ୍ରିକା ଆଶ୍ରମ ଚାଲିଗଲେ। ତ ସେ ବଦ୍ରିକା ଆଶ୍ରମରେ ଯାଇ ସେ ବ୍ୟାସଦେବଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିଥିଲେ, ତାଙ୍କ ପାଖରୁ ଦୀକ୍ଷା ନେଇଥିଲେ। ସେଇଥିପାଇଁ ଆମର କୁହାଯାଉଛି, ଆମର ଏଇଟା ଆମର ଯେଟା ଅଛି ବ୍ରହ୍ମାଙ୍କ ପାଖରୁ ଆରମ୍ଭ କରି ନାରଦ, ନାରଦଙ୍କ ପାଖରୁ ବ୍ୟାସ, ବ୍ୟାସଙ୍କ ପାଖରୁ ମାଧ୍ୟ।
ନାରଦ।
ତେଣୁ ମାଧ୍ୱାଚାର୍ଯ୍ୟଙ୍କ ପାଖରୁ ଆସିଲେ କିଏ? ଆମର ମାଧବେନ୍ଦ୍ର ପୁରୀ।
ବିଷ୍ଣୁ ଶର୍ମା।
ଯାହା ବି ଆସୁ ପରମ୍ପରାରେ ବହୁତ ଅଛି। ତେଣୁ ଆସିଲେ ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀଙ୍କ ପାଖରୁ ଆସିଲେ ଈଶ୍ୱର ପୁରୀ, ଈଶ୍ୱରଙ୍କ ପାଖରୁ ଆସିଲେ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କର ଆସିଲେ ଗୋସ୍ୱାମୀମାନେ, ଗୋସ୍ୱାମୀମାନଙ୍କ ପାଖରୁ ଆମର ପରମ୍ପରା ନାଇଁ। ତେଣୁ ଆମ ପରମ୍ପରାକୁ ବହୁତ ଜଣ ଲୋକମାନେ ଏମାନେ ମାନନ୍ତି ନାହିଁ ଯେ ଏ ପରମ୍ପରା ନୁହଁ, କିନ୍ତୁ ଇଏ ହେଉଛି ଶୁଦ୍ଧ ପରମ୍ପରା, ଏ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଆମ ସମ୍ପ୍ରଦାୟ କୁହାଯାଉଛି। ଏବଂ ମଧ୍ୱାଚାର୍ଯ୍ୟ ଯେତେବେଳେ ସେଥିପାଇଁ ବର୍ଣ୍ଣନା କରାଯାଉଛି ତାଙ୍କର କେତେ ପ୍ରାଧାନ୍ୟତା ରହିଛି। ସେ ଗୀତା ଭାଷ୍ୟ ରଚନା କରିଥିଲେ, ବ୍ୟାସଦେବଙ୍କ ସହିତ ବସି ଆଲୋଚନା କରିଥିଲେ। ଏ ବ୍ୟାସଦେବ ସେଇ ଭାଷ୍ୟକୁ ସେ ଏପ୍ରୁଭ୍ କରେଇଲେ, କହିଲେ ହଁ ଏଇଟା ଠିକ୍ ଅଛି ନାଇଁ। ତେଣୁ ବ୍ୟାସଦେବ ସର୍ବଦା ରହିଛନ୍ତି। ଏ କଳିଯୁଗରେ ବ୍ୟାସଦେବ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ସରି କ'ଣ ତାଙ୍କ ନାମ, ପରଶୁରାମ ଏବଂ ଅଶ୍ୱତ୍ଥାମା, କେତେ ଜଣ, 5 ଜଣ ନା କେତେ ରହିଛନ୍ତି। ଏବଂ ବ୍ୟାସଦେବ ମଧ୍ୟ ବି ରହିଛନ୍ତି ସେଇ ବଦ୍ରିକା ଆଶ୍ରମରେ। ଆମେ ଯଦିଓ ବ୍ୟାସଦେବଙ୍କର ଗୁମ୍ଫା ଦେଖୁଛୁ ଏବଂ ବ୍ୟାସଦେବ ଯେଉଁଠି ବସି ଗଣେଶକୁ କ'ଣ କରିଥିଲେ, ମହାଭାରତ ହଉ ବା ଶ୍ରୀମଦ୍ ଭାଗବତମ ରଚନା କରିବା ପାଇଁ ପ୍ରଦାନ କରିଥିଲେ, ସେ କ୍ଷେତ୍ରରେ ମଧ୍ୟ ବି ରହିଛି।
କଳି ଲେଖିବା ପାଇଁ
କିନ୍ତୁ ଏବେ ମଧ୍ୟ ବର୍ଣ୍ଣନା କରାଯାଏ, ଯେହେତୁ ଆମମାନଙ୍କର ଚକ୍ଷୁ ନାହିଁ, ଆମେମାନେ ସେଠି ଦେଖିପାରିବା ନା। ଏବେ ବି ମାଧବାଚାର୍ଯ୍ୟ ସରି ବ୍ୟାସଦେବ ଭାଗବତ ଆଲୋଚନା କରୁଛନ୍ତି।
ହଜାର ହଜାର ଶିଷ୍ୟ, ହଜାର ହଜାର ଭକ୍ତ ସେଠି ଉପସ୍ଥାପନ କରୁଛନ୍ତି ଏବଂ ସେ ସ୍ଥାନ ଆମେ ଜାଣିପାରିବା ନା, କାରଣ ଆମମାନଙ୍କର ସେ ଚକ୍ଷୁ ନାହିଁ ନାଇଁ। ତେଣୁ ବ୍ୟାସଦେବଙ୍କ ପାଖରୁ ସେ ଶକ୍ତି ପ୍ରାପ୍ତ ହେଇଥିଲେ ଏବଂ ସର୍ବଦ ବହୁ ସମୟରେ ଆସି ସେଇ ସମୁଦ୍ର କୂଳରେ ବସି ସେ ଧ୍ୟାନ କରନ୍ତି ଏବଂ ଏକ ସମୟରେ ଦେଖିଲେ ସମୁଦ୍ରରେ ଏକ ପଣ୍ୟବାହୀ ବହୁତ ମାଲ ବୁଝେଇ ହେଇଛି, ସେ ନୌକା ଯାତ୍ରା କରୁଥିବା ସମୟରେ ଅଟକି ଯାଇଛି ଏବଂ ସେଇଟା ବୁଡ଼ିବା ପାଇଁ କେତେ ଜାଗାରେ କହୁଛି ବୁଡ଼ିଗଲା, କେତେ ଜାଗାରେ କହୁଛି ବୁଡ଼ିବା ପାଇଁ, କାରଣ ଯେହେତୁ ଏଇଟା ବହୁ ବର୍ଷ ଚୈତନ୍ୟ ମହାପ୍ରଭୁଙ୍କର 200 ପୂର୍ବର ଘଟଣା, ତେଣୁ ଏହାର ସତ୍ୟତା କ'ଣ କ'ଣ ଅଛି ଆମକୁ ଖାଲି ଗେସ୍ କରି ଆମେ ଜାଣିବା ଦରକାର ଅଛି। ଯେହେତୁ ଉଡ଼ୁପି ମଠ ରହିଛି, ତେଣୁ ସେଇଥିପାଇଁ କିଛିଟା ସତ୍ୟତା ରହିଛି ନାଇଁ। ତେଣୁ ସେଇ ଯେ ଗୋପାଳ ମୂର୍ତ୍ତି ରହିଛନ୍ତି, ସେଇ ଗୋପାଳ ମୂର୍ତ୍ତିଙ୍କୁ ସେ ସେଇଠୁ ସେ ପ୍ରାପ୍ତ ହେଇଥିଲେ। ଯେତେବେଳେ ସେ
ପେଜ ଅବତାର।
ପଞ୍ଚ ଅଧ୍ୟାୟ ବୋଲି ଏଠି କ'ଣ ବର୍ଣ୍ଣନା କରାଯାଉଛି, ତେଣୁ ଗୋପୀ ପଞ୍ଚ ଅଧ୍ୟାୟ ହେଇଥାଇପାରେ ବା କ'ଣ ହେଇଥାଇପାରେ। ତେଣୁ ପୁଣି କୁହାହେଉଛି ଅଷ୍ଟଗୋପୀ, 8 ଜଣ ଆମର ଯେଉଁ ଗୋପୀ ଥିଲେ ରାଧାରାଣୀଙ୍କର ଅତି ପ୍ରାଧାନ୍ୟତ ଥିଲେ, ଭଗବାନଙ୍କର ଅଷ୍ଟ ଗୋପୀ ଥିଲେ, ସେମିତି ଅଷ୍ଟ ୟାଙ୍କର ମଧ୍ୟ ବି ସନ୍ନ୍ୟାସ ଗ୍ରହଣ କରିଥିଲେ ୟାଙ୍କ ପାଖରୁ ଏବଂ ଶାଳଗ୍ରାମ ଅଷ୍ଟ ଶାଳଗ୍ରାମ ଇଏ ପ୍ରାପ୍ତ ହେଇଥିଲେ। କିନ୍ତୁ
ଅଷ୍ଟଭୁଜା, ଅଷ୍ଟଭୁଜା,
ନାଇଁ ନାଇଁ, ଅଷ୍ଟମୂର୍ତ୍ତି ଶାଳଗ୍ରାମ ପ୍ରାପ୍ତ ହେଇଥିଲେ ନା। କିନ୍ତୁ କେତେ ଜାଗାରେ ବର୍ଣ୍ଣନା ହେଉଛି ସେ ବ୍ୟାସଦେବଙ୍କ ପାଖରୁ 3 ମୂର୍ତ୍ତି, ବ୍ୟାସଦେବ ତାଙ୍କୁ 3ଟି ଶାଳଗ୍ରାମ ଦେଇଥିଲେ। କିନ୍ତୁ ଆମର ଏଠି ଲେଖା ହେଇଛି, ଅଲରେଡ଼ି ଲେଖା ହେଇଛି ଅଷ୍ଟମୂର୍ତ୍ତି।
ଅଷ୍ଟମୂର୍ତ୍ତି।
ଏଇ ସେଠି ବ୍ୟାସଦେବଙ୍କ ପାଖରୁ ଲେଖା ହେଇଛି, ବ୍ୟାସଦେବଙ୍କୁ ସାକ୍ଷାତ କରିଥିବା ବେଳେ ସେ ତାଙ୍କଠାରୁ ଅଷ୍ଟମୂର୍ତ୍ତି ଶାଳଗ୍ରାମ ଶିଳା ଗ୍ରହଣ କରିଥିଲେ। ତାହେଲେ ଆମକୁ ଏଇଟାକୁ ମାନିବା ପାଇଁ ପଡ଼ିବ, ଏଇଟା ହିଁ ସତ୍ୟ ରହିଛି। ଏବଂ ତାଙ୍କର ଯେ 8ଟି ମଠ ବି ରହିଛି, ଏଇ 8ଟି ମଠରେ ଏଇ 8ଟି ଶାଳଗ୍ରାମ ରହିଛନ୍ତି। ଉଡ଼ୁପିର ଏକ ଶାଳଗ୍ରାମ, ଅନ୍ୟ ଜାଗାରେ ଏଇଭଳି ଶାଳଗ୍ରାମ ରହିଛନ୍ତି। ତେଣୁ ଆମେ ଏଇ ଉଡ଼ୁପିରେ ଯେଉଁ ପ୍ରତିଷ୍ଠିତ ଗୋପାଳ ମୂର୍ତ୍ତିଙ୍କ ସମ୍ବନ୍ଧରେ ବର୍ଣ୍ଣନା କରିବା। ତେଣୁ ସେଇ ସମୁଦ୍ର ଯେତେବେଳେ ନୌକାଟି ଯାତ୍ରା କରୁଥିଲା, ନୌକାଟି ଅଟକି ଯାଇଥିଲା। ତେଣୁ ସେମାନେ ଚିନ୍ତିତ ଅବସ୍ଥାରେ ଚିତ୍କାର କରୁଛନ୍ତି ବା କିପରି ଉଦ୍ଧାରିତ ହେବେ, କିନ୍ତୁ ଇଏ ସେଠି ବସି ମୁଦ୍ରା କରିଦେଲେ, ମାନେ ମୁଦ୍ରା, ନୌକା ଆସ କୂଳକୁ ଆସ, ଏତିକି କହିଦେଲା ମାନେ ନୌକାଟା ପଳେଇ ଆସିଲା କୂଳକୁ ଏକଦମ ପୁରା ଦ୍ୱାରା। ସେଥିରେ ଯେଉଁ ମାଲିକ ବା ଅନ୍ୟମାନେ ଥିଲେ ସେ ମାଧ୍ୱାଚାର୍ଯ୍ୟଙ୍କୁ କିଛି ଅର୍ଥ ପ୍ରଦାନ କରିବା ପାଇଁ ଚାହିଁଲେ। ତେଣୁ ମାଧ୍ୱାଚାର୍ଯ୍ୟ କହିଲେ ମୁଁ କିଛି ଅର୍ଥ ନେବିନି। ଏମାନେ ପଢ଼ିଲୁ ମଧ୍ୟ ଏଠି ଭାବାର୍ଥରେ କିଏ ଗୋଟେ ତାଙ୍କୁ କ'ଣ ଦେବା ପାଇଁ ଚାହିଁଲା, ତାଙ୍କୁ ଏକ ରାଜ୍ୟ ଦେବା ପାଇଁ ଚାହିଁଲା। ମାଧ୍ୱାଚାର୍ଯ୍ୟ ମନା କଲେ, ମାଧ୍ୱାଚାର୍ଯ୍ୟ। ତେଣୁ ଏଠି ତାଙ୍କୁ ଅର୍ଥ ପ୍ରଦାନ କରିବା ପାଇଁ ଚାହିଁଲେ, ସେ ମନା କଲେ, କହିଲେ ତୁମର କ'ଣ ଅଛି ନୌକାରେ? ନା ଆମେ ଗୋପୀ ଚନ୍ଦନ ନେଇକି ଯାଉଛୁ, ଦ୍ୱାରକା ଯାଉଛୁ। କେଉଁଠୁ? ନା ବୃନ୍ଦାବନ ନେଇଛନ୍ତି ବୋଲି ବହୁ ଜାଗାରେ ବର୍ଣ୍ଣନା ରହିଛି। କିନ୍ତୁ କେତେ ଜାଗାରେ ବର୍ଣ୍ଣନା ରହୁଛି ଦ୍ୱାରକାରେ ଗୋପୀ ଚନ୍ଦନ ମିଳେ ବୋଲି, କେତେ ଜାଗା କହୁଛନ୍ତି ବୃନ୍ଦାବନ ରହୁଛନ୍ତି ବୋଲି।
କିନ୍ତୁ ଦ୍ୱାରକାରୁ ମିଳେ, ଦ୍ୱାରକାର ଗୋପୀଚନ୍ଦନ
କିନ୍ତୁ ଏଠି ଯାଉଛନ୍ତି ଦ୍ୱାରକା, କିନ୍ତୁ
ନା, ଦ୍ୱାରକାରୁ ଆସିକି ବୃନ୍ଦାବନ ଯାଉଛନ୍ତି।
ତା ବି କହିହେବ ନା, ତା ବି କହିହେବ ନା।
ହଁ,
ଏନିୱେ ସେଥିରେ ଆମେ ଜାଣିଲୁ ଯେ ସେଥିରେ ଗୋପୀ ଚନ୍ଦନ ଅଛି। ତେଣୁ ସେ କହିଲେ କ'ଣ ଅଛି? ନା ଗୋପୀ ଚନ୍ଦନ। ତେଣୁ ସେ କହିଲେ ମୋତେ ସେଥିରୁ ଖଣ୍ଡେ ଦିଅନ୍ତୁ। ତେଣୁ ସେ ଗୋପୀ ଚନ୍ଦନ ଗୋଟେ ବଡ଼ ଗୋପୀ ଚନ୍ଦନ ଖଣ୍ଡେ ତାଙ୍କୁ ପ୍ରଦାନ କରିଦେଲେ ଏବଂ ସେଇଟା ତାଙ୍କ ହାତରୁ ଗଳି ପଡ଼ିଲା। ଯେମିତି ଗଳି ପଡ଼ିଲା, ସେ ଗୋପୀ ଚନ୍ଦନ ଯେ ଫାଟିଗଲା, ସେଥିରୁ ଏକ ସୁନ୍ଦର ମୂର୍ତ୍ତି ବାହାରି ପଡ଼ିଲେ।
ଗୋପାଳ
କ'ଣ ଧରିଛନ୍ତି? ଦଣ୍ଡ ଧରିଛନ୍ତି, ଖୁଆ ଦଣ୍ଡ, ଏ ଯେ ମନ୍ଥନ କରାଯାଏ, ଏବଂ ଦଉଡ଼ି ଅଛି ସେଥିରେ, ଏବଂ ଆଉ ଗୋଟେ ହାତରେ ଲାଡ଼ୁ ଖାଦ୍ୟ କିଛି ଧରିଛନ୍ତି ବୋଲି ଆମର ଏଠି ବର୍ଣ୍ଣନା କରାଯାଉଛି। ଏବଂ ସେଇ ମୂର୍ତ୍ତି ଯେତେବେଳେ ଆବିର୍ଭୂତ ହେଇଗଲେ, ସେ ଏତେ ଭାରି ଥିଲେ, 30 ଜଣ ବଳବାନ ବ୍ୟକ୍ତି ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି ଉଠେଇ ପାରିଲେନି। ତେଣୁ ମଧ୍ୱାଚାର୍ଯ୍ୟ ତାଙ୍କୁ ନିଜେ ବହନ କରି ତାଙ୍କର ସେଇ ଉଡ଼ୁପି ସ୍ଥାନରେ ପ୍ରତିଷ୍ଠିତ କରିଥିଲେ। ତ ଆପଣମାନେ ଯାଉଛନ୍ତି ଭ୍ରମଣ କରିବା ପାଇଁ ଦେଖିଥିବେ, ଆମେ ବି ଯାହା ଭାଗ୍ୟକୁ ଆମେ ଥରେ ଦର୍ଶନ କରି ପକେଇଛୁ, କିନ୍ତୁ ସେଠି କବାଟ କେବେ ଖୋଲାଯାଏ ନା। ସେ ଉଡ଼ୁପିଙ୍କର ସେ ଯେ ଗୋପାଳ ମୂର୍ତ୍ତି ଅଛନ୍ତି, ସେ ତାଙ୍କର ଦରଜା କେବେ ଖୋଲାଯାଏ ନା, ବର୍ଷକୁ ଥରେ ଖୋଲାଯାଏ ବୋଲି କୁହନ୍ତି।
ନା, ଖୋଲା ଅଛି। ମେନ୍ କବାଟ ଖୋଲା, ତ ଅପୋଜିଟ୍ ଦର୍ଶନ କରୁଛି।
ତ ସାମ୍ନା କବାଟରେ ଅଛି ହୋଲ୍ ଅଛି, ସେ ହୋଲ୍ରେ ତୁମେ
ସାମ୍ନା କବାଟ ନାହିଁ, ତ ଅପୋଜିଟ୍ କବାଟରେ ମୁଁ ଦର୍ଶନ କରୁଛି।
ଆମେମାନେ ହୋଲ୍ରେ ଦର୍ଶନ କରିଥିଲୁ।
ସେ ହୋଲରେ ଆଗ ତ ଅପୋଜିଟଟା ଥିଲା, ତାର ମେନ୍ ଡୋର୍ ଖୋଲା ନାହିଁ କେବେ।
ଯାହା ବି ହଉ, ତାଙ୍କୁ ଖୋଲା ହଉନି, ଡୋର୍ ଦିଆଯାଇଛି, କାରଣ ସେ କ'ଣ ଥରେ ପଳେଇଥିଲେ ବୋଲି ବର୍ଣ୍ଣନା ଅଛି କାହା ସଙ୍ଗରେ।
ଡାକିଲେ ପଳେଇ ଯାଉଛନ୍ତି, ଡାକିଲେ ପଳେଇ ଯାଉଛନ୍ତି।
ତେଣୁ ତାଙ୍କୁ ପଳେଇ ଯାଉଛନ୍ତି, ଯେମିତି ଆମର କିଏ ପଳାଉଛନ୍ତି, ବାଙ୍କ ବିହାରୀ। ତେଣୁ ସେଇଥିପାଇଁ କହୁଛନ୍ତି ସେ କବାଟ ବନ୍ଦ ରହୁଛି। ତେଣୁ ତାଙ୍କୁ ସେଠି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନ କରିଥିଲେ ଏବଂ ଖୁବ୍ ଉଦ୍ଦଣ୍ଡ ନୃତ୍ୟ କରିଥିଲେ ଚୈତନ୍ୟ ମହାପ୍ରଭୁ ନାଇଁ। ତେଣୁ ଆମେ ଦେଖିବା ସେଇ ବାଲ୍ୟ ବାଲ ଗୋପାଳ ତାଙ୍କୁ ସେ ନିଜେ ଆବିର୍ଭୂତ ହେଇଥିଲେ ମାଧ୍ୱାଚାର୍ଯ୍ୟଙ୍କ ପାଖରେ ଏବଂ ମାଧ୍ୱାଚାର୍ଯ୍ୟଙ୍କର ଶିଷ୍ୟମାନେ ଏବେ ବି ତାଙ୍କୁ ପୂଜା କରୁଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଆମେମାନେ ଦେଖୁଛୁ ଯେ ତାଙ୍କର କିପରି ନିଷ୍ଠା ରହିଛି ନାଇଁ। ଏବଂ ମାଧ୍ୱାଚାର୍ଯ୍ୟଙ୍କର ସମ୍ପ୍ରଦାୟ ଭିତରେ ଆମେମାନେ ଯଦିଓ ଆସିଛୁ, କିନ୍ତୁ ତାଙ୍କ ଭିତରେ ସମ୍ପ୍ରଦାୟ ତାଙ୍କର ଅଲଗା ନାଇଁ। ଆମମାନଙ୍କର ତାଙ୍କ ପରେ ଚୈତନ୍ୟ ମହାପ୍ରଭୁ ବା ମାନେ ମହାମନ୍ତ୍ର ଉଚ୍ଚାରଣ କରୁଥିବା ହେତୁ ଆମେମାନେ ଆସିଲା ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ତ ମାଧ୍ୱାଚାର୍ଯ୍ୟ ବହୁତ କିଛି ଗ୍ରନ୍ଥ ବି ରଚନା କରିଛନ୍ତି ଏବଂ ଆମେ ବର୍ଣ୍ଣନା କଲୁ ମାଧ୍ୱାଚାର୍ଯ୍ୟଙ୍କର କେତେ ଇଏ ରହିଛି, ତାଙ୍କର କେତେ ଶକ୍ତି ରହିଛି। ତାଙ୍କର ପିତାଙ୍କର ଋଣକୁ ପରିଶୋଧ କରିଥିଲେ କେଉଁଠି ନା ତେନ୍ତୁଳି ମଞ୍ଜିକୁ ମୁଦ୍ରା କରିଦେଲେ। ତାଙ୍କର ବାପା କରଜ କରିଥିଲେ, ସେ କରଜ କରିବା ବ୍ୟକ୍ତି ସବୁବେଳେ ଆସିଲା ପଇସା ମାଗିବା ପାଇଁ। ତେଣୁ କରଜ ସୁଦ ମୂଳ ବହୁତ ହେଇଗଲାନି। ତେଣୁ ସେ କ'ଣ କହୁଛନ୍ତି ନା ସେ ବାପାଙ୍କୁ ପଚାରିଲେ, ବାପା ନା କ'ଣ ଅବସ୍ଥା? ନା ଆମେ କରଜ କରିଥିଲୁ, ଆମେ ସୁଝି ପାରୁନୁ। ତେଣୁ ସେ କହୁଛନ୍ତି ତେନ୍ତୁଳି ବୃକ୍ଷ ପାଖକୁ ନେଇଗଲେ, ତାଙ୍କୁ ଟାଣି ନେଇଗଲେ ସେ ବ୍ୟକ୍ତିକୁ ଏବଂ ତେନ୍ତୁଳି ହଲି ଦେଲେ, ତେନ୍ତୁଳି ଗୁଡ଼ାକ ଓଳି ପଡ଼ିଲା, ସେଥିରୁ ମଞ୍ଜି ବାହାର କଲେ, ସାଙ୍ଗେ ସାଙ୍ଗେ ମୁଦ୍ରାରେ ପରିଣତ ହେଇଗଲା। ଏବଂ ତାଙ୍କୁ କହିଲେ ତୁମେ ଏ ମୁଦ୍ରା ନେଇଯାଅ, ସ୍ୱର୍ଣ୍ଣ ମୁଦ୍ରାରେ ସବୁ ହେଇଗଲା। ତେଣୁ ଦେଖିବା ମାଧ୍ୱାଚାର୍ଯ୍ୟଙ୍କର ଯେଉଁ କେତେ ତାଙ୍କର କେତେ ଶକ୍ତି ରହିଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ସାଧାରଣତଃ ଭାବରେ ଜାଣିପାରିବା ନାହିଁ, କିନ୍ତୁ ଆମେ ଯଦି ପ୍ରକୃତ ଭକ୍ତି ଯାଜନ କରିବା ତାହେଲେ ତାଙ୍କ ସମ୍ବନ୍ଧରେ ଜାଣିପାରିବା। ଆମ ବହୁ ଗ୍ରନ୍ଥରେ ମାଧ୍ୱାଚାର୍ଯ୍ୟଙ୍କର ଶ୍ଲୋକ ସବୁ ରହିଛି। ଏଇ ଶ୍ଲୋକ ଗୁଡ଼ିକ ମାଧ୍ୱାଚାର୍ଯ୍ୟ ଏଇ ଗ୍ରନ୍ଥରୁ ଆଣିଛନ୍ତି, ଏଇ ଗ୍ରନ୍ଥରୁ ଆଣିଛନ୍ତି, ତାଙ୍କୁ ପ୍ରଭୁପାଦ ମଧ୍ୟ କୋଟ୍ କରିଛନ୍ତି। ଏବଂ ମାଧ୍ୱାଚାର୍ଯ୍ୟ 80 ବର୍ଷ ବୟସରେ ଅଦ୍ୱୈତ ସପ୍ତମୀ ପରଦିନ ଭୀଷ୍ମ ଅଷ୍ଟମୀ, ଭୀଷ୍ମ ଅଷ୍ଟମୀ ପରଦିନ ମାଧ୍ୱାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ ପରଦିନ ରାମାନୁଚାର୍ଯ୍ୟ ଅପ୍ରକଟ ହେଲେ। ଭୀଷ୍ମାଷ୍ଟମୀ ପରଦିନ ହେଲେ କିଏ? ମାଧ୍ୱାଚାର୍ଯ୍ୟ ଅପ୍ରକଟ ହେଲେ। ତ ମାଧ୍ୱାଚାର୍ଯ୍ୟଙ୍କର ଏଇ ସ୍ଥିତିକାଳ ହେଉଛି 80 ବର୍ଷ ନାଇଁ। 80 ବର୍ଷ ସ୍ଥାପନ କରି ସେ ତାଙ୍କର ପୁରା ଖଣ୍ଡନ କଲେ କାହାଙ୍କର ନା ଶଙ୍କରାଚାର୍ଯ୍ୟଙ୍କ ମତକୁ ସେ ଖଣ୍ଡନ କଲେ। ତେଣୁ ସେଇଥିପାଇଁ ଶୁଦ୍ଧ ସମ୍ପ୍ରଦାୟ ନାଇଁ। ତେଣୁ ଆମେମାନେ ଦେଖିବା ଆଜିର ଏ ପବିତ୍ର ତିଥି, ଏଇଟା ଅଛି ଦଶହରା, ବିଜୟ ଦଶମୀ ବା ଏଇ ଦଶମୀରେ ରାମଚନ୍ଦ୍ର ବିଜୟ ଉତ୍ସବ ପାଳନ କରିଥିଲେ। ତ ରାମଚନ୍ଦ୍ର ଭଗବାନ ସ୍ୱୟଂ ଥିଲେ ଏବଂ ସେ ଆବିର୍ଭୂତ ହେଇଥିଲେ ଅଯୋଧ୍ୟାରେ, କୌଶଳ ରାଜ୍ୟ, ଏବଂ ତାଙ୍କର ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ସେ 14 ବର୍ଷ ବନବାସ ଯାତ୍ରା କରିଥିଲେ ନାଇଁ। ଏବଂ 14 ବର୍ଷ ବନବାସ କରିବା ସମୟରେ ତାଙ୍କର ତ ଆବିର୍ଭୂତ ହେଇଛନ୍ତି ସେ ଅସୁରମାନଙ୍କୁ ବଧ କରିବେ। ତ ରାମଚନ୍ଦ୍ର ପ୍ରଥମ ଯାଇଥିଲେ, କାହାକୁ ବଧ କଲେ? ତାଡ଼କାସୁରକୁ ବଧ କରିଥିଲେ ନା। ଏବଂ ସେଥିରେ ବର୍ଣ୍ଣନା କରାଯାଉଛି ସେ ଯେତିକି ଶର ମାରୁଛନ୍ତି ସେ ଶର ଗୁଡ଼ିକ ତାଙ୍କୁ ବଧ କରି ପୁଣି ରିଟର୍ଣ୍ଣ ଚାଲି ଆସେ ତାଙ୍କର ମୁଣାରେ, ପୁଣି ତାଙ୍କର ସେଇଟା କ'ଣ କହୁଛନ୍ତି, ହଁ ମୁଣି ତୁଣି, ତୁଣିରେ ଆସିକି ସେଇ ଶର ଗୁଡ଼ିକ ଆସି ରହିଯାଆନ୍ତି।
ତୁଣି ତୁଣି ତୁଣି।
ତ ମାଧ୍ୱାଚାର୍ଯ୍ୟ ଦେଖନ୍ତୁ, ରାମଚନ୍ଦ୍ର ତାଡ଼କାକୁ ବଧ କଲେ, ତାପରେ କ'ଣ ସେଟା କହୁଛନ୍ତି ରାବଣଙ୍କର ଭାଇମାନଙ୍କୁ ଦୂଷଣ, ଖରଭୂଷଣ, କୀର୍ତ୍ତିଦା,
ତ୍ରିଶିରା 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 ତ୍ରି ତ୍ରିଶିରା।
ଚିରଚିରା, ତ୍ରିଚିରା, ତ୍ରି ହଁ, ତ୍ରିଚିରା ତ ତ୍ରିଚିରା ଏମାନଙ୍କୁ ସେ ଯେଉଁ ଶରରେ ମାରିଥିଲେ ସେଇ ଶର ବି ତାଙ୍କ ମୁଣିରେ ଥିଲା ନାଇଁ। ତେଣୁ ରାମଚନ୍ଦ୍ର ଏଇଭଳି ଭାବରେ ଜଙ୍ଗଲରେ ବାସ କରୁଥିବା ସମୟରେ ରାବଣ ଯେହେତୁ ସେମାନେ ସୁପର୍ଣ୍ଣଖାର ତାର ନାକ କାଟିଦେଲେ ଏବଂ ରାବଣ କ୍ଷୁବ୍ଧ ହେଇଥିଲା ଏବଂ ମରିଚି ଦ୍ୱାରା ସେ କ'ଣ କରିଥିଲେ ନା ସୀତାଙ୍କୁ ଅପହରଣ କରିଥିଲେ। ତାଙ୍କୁ ଏକ ମୃଗ, ସ୍ୱର୍ଣ୍ଣ ମୃଗ ଧାରଣ କରିଥିଲା ମରିଚି ଏବଂ ସୀତାଙ୍କୁ ଅପହରଣ କରିଥିଲା କିଏ? ରାବଣ। ତେଣୁ ସୀତାଙ୍କୁ ଅପହରଣ କରି ହେଇଥିବା ହେତୁ ରାମଚନ୍ଦ୍ର ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ ଏବଂ ତାଙ୍କର ସବୁ ସେନାମାନେ କିଏ ହେଲେ ନା ସମସ୍ତେ ବାନର। କିନ୍ତୁ ବାନର ମାନେ ସେମାନେ ବାନର ନୁହନ୍ତି, ସେମାନେ ସମସ୍ତେ ଦେବତା। ସେମାନେ ସମସ୍ତେ ଦେବତା ଏଠାରେ ଆସି ବାନର ରୂପ ଧାରଣ କରିଥିଲେ। କାହିଁକି ନା ବାନର ମାନେ ହେଉଛନ୍ତି ସେମାନେ ସତ୍ୟନିଷ୍ଠ, ସେମାନେ କାହାର ବଦନାମ କରନ୍ତି ନାହିଁ। ମନୁଷ୍ୟମାନେ ବଦନାମୀ ନାଇଁ, ମନୁଷ୍ୟମାନେ ଅନ୍ୟର ଦୋଷ ଦର୍ଶନ କରିବେ, କିନ୍ତୁ ସେମାନଙ୍କର ଏସବୁ ନାହିଁ। ସେମାନେ ତାଙ୍କର ଖାଦ୍ୟ ଏବଂ ତାଙ୍କର କ୍ରିୟା କରିବାରେ ରହିଲେ, ତେଣୁ ସେମାନେ ବିଶ୍ୱାସୀ ଥିଲେ ସେମାନେ। ତେଣୁ ସେଇଥିପାଇଁ ରାମଚନ୍ଦ୍ର ସେମାନଙ୍କୁ ଗ୍ରହଣ କରିଥିଲେ ନାଇଁ। ଏବଂ ବାଳିକୁ ବି ଯେ ବଧ କରିଥିଲେ ଯେଉଁ ସହରରେ ସେ
କମଳାଚରଣ ପ୍ରସାଦର ବ୍ୟବସ୍ଥାର ଆୟୋଜନ କରିବାର ଆବଶ୍ୟକତା ନଥାଏ ସେମାନଙ୍କ ପାଇଁ।
ସେମାନଙ୍କ ପାଇଁ ପ୍ରସାଦର ଆୟୋଜନ କରିବା ଦରକାର ନାହିଁ। ଯେମିତି ଆମର ସିକ୍ୟୁରିଟି ମାନଙ୍କ ପାଇଁ ପ୍ରଚୁର କରି ଖାଦ୍ୟ ବ୍ୟବସ୍ଥା କରାଯାଉଛି, ମଦ୍ୟ ଦିଆଯାଉଛି ନାଇଁ। ଆମର ପୁଲିସ ଭାଇ ଜଣେ ବସିଛନ୍ତି, ପୁଲିସ ଚାକିରି କରିଥିଲେ, ସେ ଜାଣିଛନ୍ତି ସବୁ କିଛି, ସରକାର କେତେ ତାଙ୍କୁ ଉପକାର କରନ୍ତି ନାଇଁ। କିନ୍ତୁ ସେମାନେ ପୁଣି ସେମାନେ ବି ସରକାରଙ୍କ ବିରୁଦ୍ଧରେ ବହୁତ କିଛି କର୍ମ କରନ୍ତି ନାଇଁ। ସେମାନେ ବି ଉତ୍କୋଚ ନେଉଛନ୍ତି, ସବୁ ଧରା ପଡ଼ୁଛନ୍ତି, କିନ୍ତୁ ବାନରମାନଙ୍କର ଉତ୍କୋଚ ନେବାର ନାହିଁ। ତେଣୁ ତାଙ୍କର ଋଣ ପରିଶୋଧ କରିଥିଲେ ଭଗବାନ କୃଷ୍ଣଙ୍କ ଯେତେବେଳେ ଆସିଲେ ତାଙ୍କୁ ସବୁ ମାଖନ ପ୍ରଦାନ କରିଲେ ନା। ଏତେ ମାଖନ ଦେଉଛନ୍ତି ବାନରମାନେ ବି ଖାଇପାରୁନାହାନ୍ତି। ବାନର କହୁଛନ୍ତି ଏଇଟା ଭଲ ଲାଗୁନି ନାଇଁ। ତେଣୁ ଯେତେବେଳେ ମାଆଙ୍କର ସହିତ ଦାମୋଦର ଲୀଳା ଯେତେବେଳେ ଆସିବ ସେତେବେଳେ ବର୍ଣ୍ଣନା କରିବା। ତେବେ ଯାହା ବି ହଉ, ସେଇ ସବୁ ଶର ତାଙ୍କ ପାଖରେ ଥିଲା ଏବଂ ବାନରମାନଙ୍କୁ ନେଇ ସେ ସମୁଦ୍ରରେ ବନ୍ଧ ନିର୍ମାଣ କରିଥିଲେ। ନଳ, ସେଟା ହେଉଛି ନଳ ତାଙ୍କର ଥିଲେ ପ୍ରାଧାନ୍ୟତା, ଯେହେତୁ ସେ ଥିଲେ ବିଶ୍ୱକର୍ମାଙ୍କର ପୁତ୍ର ନାଇଁ, ତେଣୁ ସିଏ ତାଙ୍କର ବଡ଼ ଇଞ୍ଜିନିୟରଙ୍କର ପୁତ୍ର, ଇଞ୍ଜିନିୟର ହେବେ, ତେଣୁ ସିଏ ମଧ୍ୟ ସେଇଥିରେ ଉପସ୍ଥାପନ କରି ସେଇ ସଡ଼କ ନିର୍ମାଣ କରାଯାଇଥିଲା। ଏବଂ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଥିଲେ ରାବଣ ସହିତ, ସେଠାରେ ଯୁଦ୍ଧ ହେଇଥିଲା କେତେ ଦିନ ଧରି? ବହୁତ ଦିନ ଯୁଦ୍ଧ ହେଇଛି, କିନ୍ତୁ ସପ୍ତ ରାତ୍ରି ଯୁଦ୍ଧ ହେଇଛି। ସେତେବେଳେ ଆଉ ବନ୍ଦ ହେଇନି, ସପ୍ତରାତ୍ରି ଯୁଦ୍ଧ ହେଇଛି। ଏବଂ ଏଇ ସପ୍ତରାତ୍ରି ଯୁଦ୍ଧରେ ଯେତେବେଳେ ସେଇ ରାବଣ କ'ଣ କରିଛି ନା ସେ ଲୁକାୟିତ ହିସାବରେ ତାର ରଥରେ ସେ ଲୁକାୟିତ ହିସାବରେ ବୁଲୁଛି। ତେଣୁ ଦେବତାମାନେ ସମସ୍ତେ ଚିନ୍ତିତ ହେଇଗଲେ ଯେ ବର୍ତ୍ତମାନ କ'ଣ କରାଯିବ। ତେଣୁ ଇନ୍ଦ୍ର ତାଙ୍କୁ ଏକ ରଥ ପ୍ରଦାନ କରିଥିଲେ। ସେଥିରେ ଥିଲା କିଏ? ତାଙ୍କର ମାତଳି। ମାତଳି ତାଙ୍କର, ମାତଳି ତାଙ୍କର କିଏ ଥିଲେ? ତାଙ୍କର ସାରଥି ଥିଲେ ସେଥିରେ ନା। ଏବଂ ସେ ମଧ୍ୟ ବି ରାବଣ ଯେମିତିକା ସ୍ଥାନକୁ ଯାଉଥିଲା, ଏମାନେ ମଧ୍ୟ ସେଇଭଳି ସ୍ଥାନକୁ ଗତି କଲେ ଏବଂ ରାବଣଙ୍କ ସହିତ ଭୀଷଣ ଯୁଦ୍ଧ ହେଲା। ଏବଂ ଏ ଯୁଦ୍ଧରେ ବର୍ଣ୍ଣନା କରାଯାଉଛି ଏତେ ଯୁଦ୍ଧ ହେଇଛି, ରାବଣ ମଧ୍ୟ ବି ବହୁ ସମୟରେ ରାମଚନ୍ଦ୍ରଙ୍କ ଶରୀର ତାକୁ କିଛି କ୍ଷତି କରିପାରୁନି, ବରଂ ରାମଚନ୍ଦ୍ର ବହୁ ସମୟରେ ଆଘାତ ପ୍ରାପ୍ତ ହେଉଛନ୍ତି। ଏବଂ ଏତେ ଶର ମାରୁଛନ୍ତି ରାମଚନ୍ଦ୍ର, ଶର ଏକଦମ ପୁରା ସମୁଦ୍ର ତୁଲ୍ୟ ହେଇଯାଉଛି, ତାକୁ ମଧ୍ୟ ବି ରାବଣ ଖଣ୍ଡନ କରୁଛି। ଏବଂ ରାମଚନ୍ଦ୍ର ଗୋଟିଏ ଗୋଟିଏ ଶର ମାରି ତାର ଗୋଟିଏ ଗୋଟିଏ ମସ୍ତକକୁ ଛେଦନ କରୁଛନ୍ତି। ସେଇ ମସ୍ତକ ଯଦିଓ ପତିତ ହେଉଛି ଏବଂ ସଙ୍ଗେ ସଙ୍ଗେ ଆଉ ଗୋଟେ ମସ୍ତିଷ୍କ ଆସି ସେଠି ଲାଗିଯାଉଛି। ତେଣୁ ସେ କହୁଛି ସହସ୍ର ମସ୍ତକ କଟାଯାଇଛି, ଯଦିଓ 10ଟି ମୁଣ୍ଡ, କିନ୍ତୁ ସହସ୍ର ମୁଣ୍ଡ କାଟିବା ପାଇଁ ପଡ଼ିଲା ରାମଚନ୍ଦ୍ରଙ୍କୁ।
ଏବଂ ଏଭଳି ଭାବରେ ଯୁଦ୍ଧ ହେଉଛି, ତାକୁ ଯେତେବେଳେ ମାରିପାରୁନାହାନ୍ତି, ସେତେବେଳେ ସେଇ ମାତଳି ତାଙ୍କୁ କହିଲେ, ପ୍ରଭୁ, କାରଣ ବହୁ ଶର ମଧ୍ୟ ଆସି ମାତଳି ଦେହରେ ବି ବାଜୁଛି, ତାଙ୍କର ଘୋଡ଼ାରେ ବାଜୁଛି। ତେଣୁ ସିଏ କହିଲେ, ହେ ପ୍ରଭୁ, ଆପଣ ଅନ୍ତର୍ଯାମୀ, ଆପଣଙ୍କୁ ମୁଁ କ'ଣ କହିବି ନାଇଁ, ତେଣୁ ମୋର କିଛି କହିବାର ନାହିଁ। ତଥାପି ଭଗବାନ କହୁଛନ୍ତି, କୁହ ତୁମେ କ'ଣ କହୁଛ ନା, ଆପଣ ଏମିତି ଯେ ଯୁଦ୍ଧ କରୁଛନ୍ତି, ଏ ଯୁଦ୍ଧ କଲେ ଆପଣଙ୍କ ପାଖରେ ଶର ରହିଛି, ଆପଣ ସେଇ ଶର ମାରନ୍ତୁ। ସେ କହୁଛନ୍ତି, ମୁଁ ତ ଯେତେ ଶର ମାରୁଛି ସେ ଶର ଗୁଡ଼ା ଯାଉଛି ପୁଣି ବେକ୍ କରି ଆସୁଛି। ସେ କହିଲେ, ନାଇଁ, ଆପଣଙ୍କ ପାଖରେ ଏକ ଗୋଟେ ମହାନ ଶର ରହିଛି, ଯେଉଁଟାକି ଅଗସ୍ତ୍ୟ ମୁନି ଆପଣଙ୍କୁ ପ୍ରଦାନ କରିଥିଲେ, ନାଇଁ, ଯେ ବ୍ରହ୍ମାସ୍ତ୍ର ଆପଣଙ୍କୁ ପ୍ରଦାନ କରିଥିଲେ, ସେଇ ଅସ୍ତ୍ର ହିଁ ଆପଣ ଛାଡ଼ନ୍ତୁ। କାରଣ ରାମଚନ୍ଦ୍ର ସେ ଅସ୍ତ୍ର କଦାପି ବ୍ୟବହାର କରୁନଥିଲେ, କାରଣ ଯେଉଁଠି ଦରକାର ସେଇ ସମୟରେ ସେ ଅସ୍ତ୍ର ହିଁ ବ୍ୟବହାର କରିବା ଚାହୁଁଥିଲେ। ତେଣୁ ରାମଚନ୍ଦ୍ରଙ୍କର ଯେତେ ପ୍ରକାର ଅସ୍ତ୍ର, ଯେଉଁଠିକି ସେ କହୁଛନ୍ତି ଯେଉଁ ଅସ୍ତ୍ର ତାଡ଼କାକୁ ବଧ କଲି, ଯେଉଁଗୁଡ଼ିକକୁ ସେ ସୁବାହୁ ମାରିଛି, ଏମାନଙ୍କୁ ସବୁ ବଧ କଲି, କିନ୍ତୁ ସେଇ ଅସ୍ତ୍ର କିଛି କାଟ କରୁନି। ତେଣୁ ସେତେବେଳେ ମାଳତୀ ତାଙ୍କୁ ମାତଳି ତାଙ୍କୁ କହିଲେ ଯେ ଆପଣ ସେଇ ବ୍ରହ୍ମାସ୍ତ୍ର ହିଁ ମାରନ୍ତୁ। ତେଣୁ ସେ ଯେତେବେଳେ ବ୍ରହ୍ମ ଅସ୍ତ୍ର ଖାଲି ତାଙ୍କୁ ମାନେ ତାଙ୍କୁ ମନ୍ତ୍ର ସେଥିରେ ପ୍ରଦାନ କରିବା ପାଇଁ ପଡ଼ିବ, ଏବଂ ମନ୍ତ୍ର ପ୍ରଦାନ କରି ସେ କେତେ ଅସ୍ତ୍ର ତାଙ୍କ ବକ୍ଷକୁ ମାରିଛନ୍ତି, କିନ୍ତୁ ସେ ବକ୍ଷ ତାର ରାବଣର ବକ୍ଷକୁ ଭେଦ କରିନି, ପଳେଇ ଆସିଛି ସେଇ ଅସ୍ତ୍ର। ତେଣୁ ଯେତେବେଳେ ଏଇ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି, ସେଇଟା ଯାଇ ତାଙ୍କର ସେ ରାବଣର ବକ୍ଷକୁ ଭେଦ କଲା ନାଇଁ। ଏବଂ କେତେ ଜାଗାରେ କେତେ ଜଣ ବର୍ଣ୍ଣନା କରୁଛନ୍ତି ତା ନାଭିରେ ତାର ରହିଥିଲା ନାଇଁ, ନାଭିରେ ତାର ଅମୃତ କଳସ ରହିଥିଲା ବୋଲି କହୁଛନ୍ତି କେତେ ଜାଗା ନାହିଁ। କିନ୍ତୁ ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଉଛି ସେଇ ଯେଉଁ ବ୍ରହ୍ମାସ୍ତ୍ର ସେ ପେଶିଲେ, ସେଇ ବ୍ରହ୍ମାସ୍ତ୍ର ତାର ବକ୍ଷକୁ ଗଲା ଏବଂ ବକ୍ଷକୁ ବିଦାରିତ କଲା ପରେ ସେ ମୃତ୍ୟୁବରଣ କଲା ଏବଂ ତଳେ ପତିତ ହେଲା। ସେ ଉପରେ ଉପରେ ମାରା ହେଇଛି ତାଙ୍କୁ ନାଇଁ। ଏବଂ ଏଇଟା ହେଉଛି ନବମୀ ତିଥିରେ ମାରା ହେଇଛି, ନବମୀ ରାତ୍ରିରେ ଘଟଣା ଏଇଟା ନାଇଁ। ଏବଂ ରାତ୍ରିର ଘଟଣା ଯେହେତୁ ମୃତ୍ୟୁବରଣ କରିଛି, ତା ପରଦିନ ସକାଳେ ଏଇ ଉତ୍ସବ ପାଳନ କରାଯାଉଛି, ଯେହେତୁ ରାବଣର ମୃତ୍ୟୁ ହେଇଯାଇଛି। ତେଣୁ ବର୍ଣ୍ଣନା ଦିଆଯାଉଛି ଯେତେବେଳେ ରାବଣ ପତିତ ହେଇଛି, ତଳେ ଯେତେବେଳେ ପତିତ ହେଇଛି, ସେତେବେଳେ ତାର ସବୁ ସୈନ୍ୟମାନେ ସବୁ ଯେ ଥିଲେ, ଜୟ ଶ୍ରୀ ଶ୍ରୀ ରାଧା ରାଧାକାନ୍ତ ଜୀଉ କି, ଯେ ସେମାନେ ଯେ ଥିଲେ ସେମାନେ ସବୁ ପଳାୟନ କରୁଛନ୍ତି, ଏକଦମ ପୁରା ଦୌଡ଼ିକି ପଳେଇ ଯାଉଛନ୍ତି। କାହିଁକି ନା ତାଙ୍କର ସ୍ୱାମୀ, ତାଙ୍କର ରାଜା ମୃତ୍ୟୁବରଣ କରିଛନ୍ତି। ତେଣୁ ସେମାନେ ଚିତ୍କାର କରୁଛନ୍ତି ଯେ ଦଶାନନ ଦଶାନନ ହତ, ଦଶାନନ ହତ, ଦଶାନନ ପରାଜୟ ସ୍ୱୀକାର କରିଛନ୍ତି। ତେଣୁ ସେଇଥିପାଇଁ କୁହାଯାଉଛି ଯେ ରାମଚନ୍ଦ୍ର ଯେ ବିଜୟ ଉତ୍ସବ କରୁଛନ୍ତି, ସେଇ ବିଜୟ ଉତ୍ସବଟା କ'ଣ କିପରି ପାଳନ କରୁଥିଲେ, ବହୁ ଜାଗାରେ ବର୍ଣ୍ଣନା ଅଛି, ବହୁ ଆଚାର୍ଯ୍ୟମାନେ ବର୍ଣ୍ଣନା କରୁଛନ୍ତି। ସେଇ ବିଜୟ ଉତ୍ସବ ଯେ ପାଳନ କରୁଥିଲେ ରାମଚନ୍ଦ୍ର, ରାମଚନ୍ଦ୍ର କିଛି ଉତ୍ସବ ପାଳନ କରୁନଥିଲେ। ରାମଚନ୍ଦ୍ର କେବଳ ଉତ୍ସବ ପାଳନ କରୁଥିଲେ ବିଭୀଷଣକୁ କୁଳାଗ୍ରତ କରି। କିନ୍ତୁ ବର୍ଣ୍ଣନା କରୁଛନ୍ତି ଅନ୍ୟମାନେ ପାଳନ କରୁଛନ୍ତି କ'ଣ ନାଇଁ, ସେଇ ଯେ ବାନର ସୈନ୍ୟମାନେ ସେମାନେ ଉତ୍ସବ ପାଳନ କରୁଛନ୍ତି କିପରି ନା ସେମାନେ ଉତ୍ସବ ପାଳନ କରୁଛନ୍ତି ବାନର ପ୍ରକୃତିର ସେମାନଙ୍କର ତ ଥିଲେ, ସେମାନେ ଏଇ ରାବଣ ରାଜ୍ୟରେ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ସେମାନଙ୍କ ସଙ୍ଗ ଲାଭ କରୁଛନ୍ତି, ବର୍ଣ୍ଣନା କରାଯାଉଛି। ତେଣୁ ଏଇ ଯେ ଗୁରୁ ଶିଷ୍ୟଙ୍କର ଭାବ, ସେଇଥିପାଇଁ ବର୍ଣ୍ଣନା କରନ୍ତି ଆଚାର୍ଯ୍ୟମାନେ। ଆମେ ଶୁଣିଛୁ ବହୁ ଜାଗାରେ, ଆମେ ମଧ୍ୟ ପ୍ରବଚନ ଦେଇଛୁ ଏ ବ୍ୟାସ ପୂଜାରେ ଯେ ଗୁରୁ ଏବଂ ଶିଷ୍ୟଙ୍କର ଭାବଧାରାଟା କିପରି ରହିବା ଦରକାର ଅଛି। ଆମେ ଉତ୍ସବ ପାଳନ କରୁଛୁ ନା, ତେଣୁ ଉତ୍ସବଟା ହେବା ଦରକାର ଅଛି ରାମଚନ୍ଦ୍ର ଏବଂ ବିଭୀଷଣ ଯେଭଳି ଉତ୍ସବ ପାଳନ କରିଥିଲେ। ତ ଆମେ ପାଳନ କରୁଛୁ ବିଭିନ୍ନ ବିଭିନ୍ନ ଟେଣ୍ଟ, ବିଭିନ୍ନ ପ୍ରକାର ଉତ୍ସବ ପାଳନ କରି ଆମେ କ'ଣ କରୁଛୁ, ଆମେ ବିଭିନ୍ନ ଯେ ଉତ୍ସବ ପାଳନ କରୁଛୁ ସେ ଉତ୍ସବ ଅପେକ୍ଷା ଯେ ଭାବଧାରାଟା ଗୁରୁ ଏବଂ ଶିଷ୍ୟଙ୍କ ଭିତରେ କିପରି ଭାବ ରହିବା ଦରକାର ଅଛି, ସେଇଟା ହିଁ ପ୍ରକୃତ ଉତ୍ସବ। ମୋର ଗୁରୁଙ୍କ ପ୍ରତି କେତେ ଭାବ ରହିଛି, ମୁଁ ଗୁରୁଙ୍କୁ କେତେ ମୁଁ ପ୍ଲିଜ୍ କରିପାରିବି, ସେଇ ଚିନ୍ତାଧାରାଟି ମୋ ହୃଦୟରେ ରହିବା ଦରକାର ଅଛି। ତେଣୁ ସେଇଥିପାଇଁ ବର୍ଣ୍ଣନା କରାଯାଉଛି, ରାମଚନ୍ଦ୍ର ଏବଂ ବିଭୀଷଣ ସେଠାରେ କୁଳାଗ୍ରତ ହେଇଥିଲେ ଏବଂ ବାନରମାନେ ଉତ୍ସବ ପାଳନ କରୁଛନ୍ତି, ସ୍ତ୍ରୀ ସଙ୍ଗ କରିକି ଉତ୍ସବ ପାଳନ କରୁଛନ୍ତି। ତେଣୁ ଉତ୍ସବ ସେଇଥିପାଇଁ କୁହାଯାଏ ସେଇଟା ହିଁ। କିନ୍ତୁ ପ୍ରକୃତ ଉତ୍ସବ ହେଉଛି ଭାବଟା କିପରି ଆମେ ଭଗବାନଙ୍କୁ ପ୍ରଦାନ କରିବା। ତେଣୁ ଆମର ସବୁଦିନ ଉତ୍ସବ। ପ୍ରଭୁପାଦ କହୁଛନ୍ତି ଆମର 365 ଦିନ ହିଁ ଆମର ଉତ୍ସବ, କାରଣ ଆମମାନଙ୍କର ଭାବଧାରା ହେଉଛି ଭଗବାନଙ୍କ ସହିତ ଭାବଧାରା ଆମମାନଙ୍କର। ତେଣୁ ଆମର ଏଇଟା ହିଁ ଭାବ। ତେଣୁ ଯଦିଓ ବିଜୟ ଉତ୍ସବ ପାଳନ କରିବା, ଆମେ ବିଜୟ ଉତ୍ସବ ପାଳନ କରିବା ରାମଚନ୍ଦ୍ରଙ୍କର ଗୁଣଗାନ, ରାମଚନ୍ଦ୍ର ଏବଂ ବିଭୀଷଣ କିପରି କୁଳାଗ୍ରତ ହେଉଥିଲେ, କିଭଳି ତାଙ୍କର ଚିନ୍ତାଧାରା ଥିଲା, ତ ସେଇଟା ହିଁ ଉତ୍ସବ। କିନ୍ତୁ ଆଜି ବିଜୟ ଉତ୍ସବ କ'ଣ ପାଳନ କରୁଛନ୍ତି? ଦଶମୀ ବିଜୟ ଉତ୍ସବ କ'ଣ ପାଳନ କରୁଛନ୍ତି ଲୋକମାନେ? ଖୁବ୍ ଉତ୍ସବ ପାଳନ କରୁଛନ୍ତି ନା, ଖୁବ୍ ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ କାହାଙ୍କ ଭିତରେ ଭକ୍ତିଭାବ ନାହିଁ। ନାଇଁ, ସେଇ ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ କ'ଣ କରୁଛନ୍ତି? ଗାଡ଼ି ପୂଜା କରୁଛନ୍ତି ସବୁ, ନାଇଁ, ଦୋକାନ ପୂଜା ହେଉଛି, ଏଟା ପୂଜା ହେଉଛି। କିନ୍ତୁ ପ୍ରକୃତ ଉତ୍ସବ ପୂଜା କରିବା ଦରକାର ହେଉଛି ଯେ ଭଗବାନଙ୍କ ସହିତ ମୋର କ'ଣ ସମ୍ପର୍କ ରହିଛି, ମୁଁ କିପରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବି, କିନ୍ତୁ ଭକ୍ତିଭାବ କରିପାରିବି। ଏଇଟା ହେଉଛି ଆମର ଉତ୍ସବ। ଏବଂ ଏଇ ବିଜୟ ଉତ୍ସବରେ ଆମେ କେତେ ଭଗବାନଙ୍କର ନାମ କରିପାରିବା, ଏଇଟା ହେଉଛି କର୍ତ୍ତବ୍ୟ। ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା, ତାକୁ କୁହାଯାଏ ବିଜୟ ଉତ୍ସବ। ତେଣୁ ଆମେ ଦେଖିଲୁ ଏଠି ଯେ ଆଜି ଦିନରେ ସେମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ପ୍ରଥମେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏବଂ ସମସ୍ତ ବାନର ସେନା ଆସି ଏକଦମ ରାମଚନ୍ଦ୍ରଙ୍କ ପାଖରେ ସମସ୍ତେ ଦଣ୍ଡାୟମାନ ଏବଂ ରାମଚନ୍ଦ୍ରକୁ ସେମାନେ ଉତ୍ଥିତ କରୁଛନ୍ତି। ଆମର ହନୁମାନ, ସୁଗ୍ରୀବ, ଏମାନେ ସମସ୍ତେ କୁଳାଗ୍ରତ ହେଉଛନ୍ତି, ଏକଦମ ପୁରା ଭାବର ଆଦାନ ପ୍ରଦାନ। ତେଣୁ ଆମର ଏଠି କ'ଣ ନା ଖାଦ୍ୟର ଆଦାନ ପ୍ରଦାନ ନାଇଁ, ଆଜି ଏଇଟା ଖାଇବା, ଏଇଟା ବିଜୟ ଉତ୍ସବ, ଏଇଗୁଡ଼ା ପାଳନ କରିବା ନାଇଁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କର, ଭଗବାନଙ୍କର କଥା ଶ୍ରବଣ କର, ଭଗବାନଙ୍କର ଭକ୍ତମାନଙ୍କର ସାନ୍ନିଧ୍ୟ ଲାଭ କର, ଭଗବାନଙ୍କର ଗୁଣ କୀର୍ତ୍ତନ କର, ଏଇଟା ହେଉଛି ବିଜୟ ଉତ୍ସବ। ତେଣୁ ଆଜି ରାମଚନ୍ଦ୍ର ଏଇ ବିଜୟ ଉତ୍ସବ ପାଳନ କରୁଥିଲେ। ରାମଚନ୍ଦ୍ର ତ କିଛି ପାଳନ କରୁନଥିଲେ, ସେ କେବଳ କୁଳାଗ୍ରତ କରୁଥିଲେ। ଏବଂ ରାମଚନ୍ଦ୍ର ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରି ସୀତାଙ୍କୁ ଉଦ୍ଧାର କରି ସୀତାଙ୍କର ସତୀତ୍ୱ ପରୀକ୍ଷା କରି ସେମାନେ କ'ଣ କରୁଛନ୍ତି ନା ଅଯୋଧ୍ୟା ଫେରି ଆସୁଛନ୍ତି। ନାଇଁ, ରାମଚନ୍ଦ୍ରଙ୍କର 14 ବର୍ଷ ପୂରଣ ହେଇଯାଉଛି ନାଇଁ, ଏବଂ ସେଇ 14 ବର୍ଷ ଲକ୍ଷ୍ମଣ କେତେ ତାଙ୍କର ସେବା କରିଥିଲେ, ଏସବୁ ରାମାୟଣରେ ସୁନ୍ଦର କଥା ବର୍ଣ୍ଣନା ଦିଆଯାଉଛି। ତେଣୁ ଆଜି ପବିତ୍ର ତିଥି ଲୋକମାନେ କ'ଣ କରନ୍ତି ଆମେ ଶ୍ରବଣ କରିଛୁ। ଏ ରାଜାମାନେ ଯେତେବେଳେ ଚାହୁଁଛନ୍ତି ଅନ୍ୟ ରାଜ୍ୟକୁ ଯିବା ପାଇଁ, ରାଜ୍ୟକୁ ଯେତେବେଳେ ଜୟ କରିବା ପାଇଁ ଚାହାନ୍ତି, ଏଇ ବିଜୟ ଉତ୍ସବ ଦିନ ହିଁ ଯାତ୍ରା କରନ୍ତି। ଏବଂ ଆମର ମଧ୍ୟ ରହିଛି ଏଇ ବିଜୟ ଉତ୍ସବରେ ମହାପ୍ରଭୁ ବୃନ୍ଦାବନ ଯାତ୍ରା କରିବା ପାଇଁ ବାହାରିଥିଲେ ନାହିଁ ବିଜୟ ଉତ୍ସବରେ। ଯଦିଓ ମହାପ୍ରଭୁ ଏଇଥର ଯେ ଯାଇଥିଲେ, ଏଇ ବିଜୟ ଉତ୍ସବରେ ଯେତେବେଳେ ଯାତ୍ରା କରିଥିଲେ, ସେତେବେଳେ ସେ ବଙ୍ଗଭୂମି ହେଇକି ଯାତ୍ରା କରିଥିଲେ। ଏବଂ ବଙ୍ଗଭୂମି ଯିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସେ ତାଙ୍କର ଦୁଇ ମାତାକୁ ଦର୍ଶନ କରିବେ, ମା ଶଚୀ ମାତାଙ୍କୁ ଦର୍ଶନ କରିବେ ଏବଂ ଜାହ୍ନବୀ ମାତା ଗଙ୍ଗା ନାଇଁ, ଗଙ୍ଗା ମାତାଙ୍କୁ ସେ ପ୍ରଣାମ କରିବେ, ତାଙ୍କର ସ୍ନାନ କରିବେ। ଏବଂ ଯଦିଓ ସେ ଯାତ୍ରା କରିବାର ଉଦ୍ଦେଶ୍ୟ ଥିଲା ବୃନ୍ଦାବନ, କିନ୍ତୁ ସେ ବୃନ୍ଦାବନ ଯାତ୍ରା କରିପାରିଲେ ନାହିଁ। କାରଣ ଥିଲା ତାଙ୍କର ପ୍ରକୃତରେ କାରଣ ଥିଲା ସନାତନ ଗୋସ୍ୱାମୀ ତାଙ୍କୁ ବାରଣ କରିଥିଲେ। କାରଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯାତ୍ରା କରୁଛନ୍ତି, ଲକ୍ଷାଧିକ ଲୋକ ତାଙ୍କ ସଙ୍ଗରେ ଯାତ୍ରା କରୁଛନ୍ତି। ତେଣୁ ସନାତନ ଗୋସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ସେ ଯାଇଥିଲେ ବଙ୍ଗଭୂମି। ତ ବୃନ୍ଦାବନ ଯାତ୍ରା ତାଙ୍କର ମୂଳ ଉଦ୍ଦେଶ୍ୟ ନଥିଲା।
କାରଣ ସେ ତ କହିବେନି ଯେ ମୁଁ ସନାତନ ରୂପ ସନାତନକୁ ଉଦ୍ଧାର କରିବି। ସେ ପାଇଁ କହିଲେ ନାଇଁ, ମୁଁ ବଙ୍ଗଭୂମି ହେଇକି ଯାତ୍ରା କରିବି। ତେଣୁ ଯେତେବେଳେ ରାମକେଳିରେ ମହାପ୍ରଭୁ ଯାଇ ସନାତନ ଏବଂ ରୂପ ଗୋସ୍ୱାମୀଙ୍କୁ ଦେଖା ଦର୍ଶନ କରିଲେ ଏବଂ ସେମାନଙ୍କୁ ସେ ନାମ ପରିବର୍ତ୍ତନ କରିଲେ, ତୁମ ନାମ ହେଉଛି ସନାତନ ଏବଂ ତୁମ ନାମ ହେଉଛି ରୂପ, ଅମର, ସନ୍ତୋଷ, ଅନୁପମ ଏସବୁ ନାମ ଥିଲା। ତେଣୁ ସେମାନଙ୍କୁ ସେ ଚେଞ୍ଜ କରିଲେ, ବଲ୍ଲଭ ଏବଂ ସନାତନ ଗୋସ୍ୱାମୀଙ୍କ ନାମ ଦେଲେ। ତାଙ୍କର ନାମ ଥିଲା ଯେଉଁଟାକି ସନ୍ତୋଷ, ତାଙ୍କ ନାମ ସନାତନ ଏବଂ ଅମର ରୂପ ଗୋସ୍ୱାମୀ, ଏସବୁ ନାମ ପରିବର୍ତ୍ତନ କରିଲେ। ତାଙ୍କ ନାମ ଯଦିଓ ମୁସଲମାନ ନାମ ହେଇଯାଇଥିଲା, ତଥାପି ସେ ଯାହା ହଉ ତାଙ୍କୁ ନାମ ପରିବର୍ତ୍ତନ କରି ଏଇଟା କୁହାହେଉଛି ଦୀକ୍ଷା ହେଇଗଲା ତାଙ୍କର, ନାମ ପରିବର୍ତ୍ତନ ହିଁ ଦୀକ୍ଷା। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଲକ୍ଷାଧିକ ଲୋକ ଯାତ୍ରା କରୁଛନ୍ତି, ସେତେବେଳେ ସନାତନ ଗୋସ୍ୱାମୀ ତାଙ୍କୁ ମନା କରୁଛନ୍ତି, ଆପଣ ଏତେ ଲୋକ ନେଇ ବୃନ୍ଦାବନ ଯାତ୍ରା କରନ୍ତୁ ନାହିଁ। ବୃନ୍ଦାବନ ଯାତ୍ରା ହେଉଛି ଜଙ୍ଗଲ ପଥରେ ଯାତ୍ରା। ବୃନ୍ଦାବନକୁ ଏତେ ଯାତ୍ରା କଲେ ବୃନ୍ଦାବନ ଯାତ୍ରା ହେଇପାରିବ ନା, ସଫଳ ହେଇପାରିବ ନା। ତେଣୁ ମହାପ୍ରଭୁ ତ ମାନିଲେନି। ତ ମହାପ୍ରଭୁ ତାଙ୍କର ସେଇ ନ ମାନି ମହାପ୍ରଭୁ କାହ୍ନାଇ ନାଟଶାଳା ପର୍ଯ୍ୟନ୍ତ ଯେତେବେଳେ ଗଲେ, ଦେଖିଲେ ଲକ୍ଷ ଲକ୍ଷ ଲୋକ ତାଙ୍କ ସାଙ୍ଗରେ ଯାଉଛନ୍ତି। ତେଣୁ ସେତେବେଳେ ସେ କହିଲେ ନାଇଁ, ସନାତନ ଯାହା କହିଛି ଠିକ୍ କହିଛି, ତେଣୁ ମୁଁ ବୃନ୍ଦାବନ ଯିବା ପାଇଁ ହେଲେ ମୋତେ ଏକାକୀ ଯାତ୍ରା କରିବା ପାଇଁ ପଡ଼ିବ, ଏଭଳି ଭାବରେ ମୁଁ ଯାତ୍ରା କରିପାରିବ ନା। ତେଣୁ ସେଇଠୁ ସେ ଫେରି ଆସିଥିଲେ। ତେଣୁ ମହାପ୍ରଭୁ ମଧ୍ୟ ଏଇ ବିଜୟ ଦଶମୀରେ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଏଇ ଯାତ୍ରା ହେଉଛି ଅତି ସଫଳ ଯାତ୍ରା ହୁଏ। ଯେହେତୁ ମହାପ୍ରଭୁ ଯାଇଥିଲେ କ'ଣ କରିବା ପାଇଁ? ଉଦ୍ଧାର କରିବା ପାଇଁ ଯାଇଥିଲେ, ନାଇଁ? ସନାତନ ଏବଂ ରୂପ ଗୋସ୍ୱାମୀଙ୍କୁ ସେ ଉଦ୍ଧାର କଲେ। ତେଣୁ ଏଇ ଯାତ୍ରା, ଏଇ ଦଶମୀ ତିଥିରେ ଯାତ୍ରା ହିଁ ସଫଳ ହୁଏ। ତେଣୁ ଆମମାନଙ୍କର ବହୁ ସମୟରେ ରହିଛି ମନ୍ଦିର ଫନ୍ଦିର ଉଦ୍ଘାଟନ କରିବା, ଇଏ କରିବା, ଏଇ ଦଶମୀ ତିଥିରେ ମଧ୍ୟ ବି କରାଯାଏ। ତେଣୁ ଆମେମାନେ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବରେ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କର ଗୁଣକୀର୍ତ୍ତନ କରିବା ଏବଂ ତାଙ୍କର ଭକ୍ତ ଯିଏକି ହନୁମାନ, ହନୁମାନଙ୍କର ତୃତୀୟ ଅବତାର ମାଧ୍ୱାଚାର୍ଯ୍ୟ, ସେ ବି ଆମ ସମ୍ପ୍ରଦାୟ ଗଠନ କରିଛନ୍ତି। ତେଣୁ ତାଙ୍କ ପାଖରେ ଆମେମାନେ କୋଟି କୋଟି ପ୍ରଣାମ ଦଣ୍ଡବତ ଗ୍ରହଣ କରିବା, ପ୍ରଦାନ କରିବା। ଯେହେତୁ ଆମମାନଙ୍କୁ କୃପା କରନ୍ତୁ, ଆମେମାନେ ଯେପରି ଭକ୍ତି ପଥରେ ଆନନ୍ଦରେ ଗତି କରିପାରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଯେମିତି ମାଧ୍ୱାଚାର୍ଯ୍ୟ ସବୁକିଛି ସମସ୍ତଙ୍କର ଅପବାଦ ବା ସମସ୍ତଙ୍କର ଯେଉଁଟାକି ଅଶୁଦ୍ଧତାକୁ ସେ ପରିବର୍ତ୍ତନ କରିଥିଲେ, ଶୁଦ୍ଧରେ ପରିଣତ କରିଥିଲେ, ଆମେମାନେ ସେଇଭଳି ଭାବରେ ପ୍ରଚାର କରି ସେଇ ଭଗବାନଙ୍କର ଦିବ୍ୟ ବାଣୀ ସର୍ବଦା ହିଁ ପ୍ରଚାର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ମାଧ୍ୱାଚାର୍ଯ୍ୟ ଶୁଭ ଆବିର୍ଭାବ ତିଥି ମହୋତ୍ସବ କେ ଜୟ, ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ କେ ଜୟ, ଶ୍ରୀଲ ପ୍ରଭୁପାଦ କେ, ସମବେତ ଭକ୍ତ ବୃନ୍ଦ କେ, ତାଇ ଗୌର ପ୍ରେମାନନ୍ଦେ।